ସର୍ବଶକ୍ତିମାନ ଦୟାଳୁମୟ ସ୍ୱର୍ଗୀୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ରାଜା, ଏ ସୁନ୍ଦର ସମୟ ପାଇଁ। ଆଜି ଏଇ ଜାଗାରେ ପ୍ରଭୁ ତୁମ ଲୋକମାନଙ୍କୁ ଆଣିଲ, ତୁମ ଚରଣ ତଳେ ବସି କିଛି ଆରାଧନା କରିବାକୁ ସୁଯୋଗ ଦେଲ, ତୁମ ଧନ୍ୟବାଦ ହଉ। ତୁମର ସେଇ ଜୀବିତ ପରିତ୍ରାଣ ଅନନ୍ତ ଜୀବନ ଦେବା ବାକ୍ୟକୁ ପ୍ରଭୁ ଆମେ ଶୁଣିବାକୁ ଯାଉଛୁ। ଆମମାନଙ୍କର ସେ ଆତ୍ମିକ କର୍ଣ୍ଣକୁ ଯୀଶୁ ନାମେ ଖୋଲିଦିଅ ପ୍ରଭୁ। ଆମେ ପ୍ରାର୍ଥନା କରୁ ପ୍ରଭୁ, ତୁମର ସେ ରହସ୍ୟପୂର୍ଣ୍ଣ ବାକ୍ୟ ମନୁଷ୍ୟ ସତ୍ତ୍ୱେ ଆମେ ବୁଝିପାରିବୁ ନାହିଁ। ପବିତ୍ର ଆତ୍ମା ଆମମାନଙ୍କର ଶିକ୍ଷକ, ଆମମାନଙ୍କର ବକ୍ତା, ଆମମାନଙ୍କ ଯୀଶୁଙ୍କ ନାମେ ବୁଝାଇ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। କୌଣସି ନିଦ୍ରାଗ୍ରସ୍ତ, ଅନ୍ୟମନସ୍କ, କୌଣସି ଡିଷ୍ଟର୍ବାନ୍ସର ସ୍ପିରିଟ କାମ କରୁଛୁ, ଆମେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛୁ। ତୁମର ପବିତ୍ର ଆତ୍ମାକୁ ତୁମେ ପରିଚାଳିତ କର। ସକଳ ପ୍ରାର୍ଥନା ଶୁଣିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି ଯୀଶୁ ରାଜା। ଯୀଶୁ ନାମେ ମାଗିଲୁ, ଆମେନ୍। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆସନ୍ତୁ ଆମେ ସିଧାସଳଖ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ପ୍ରକାଶିତ ତାର 2 ପର୍ବ 2 ପଦଟି ପଢ଼ନ୍ତୁ।
ସେ ଏହା କହନ୍ତି,
ସେ ଏହା କହନ୍ତି,
ଆମ୍ଭେ ତୁମର କର୍ମ,
ଆମ୍ଭେ ତୁମର କର୍ମ,
ପରିଶ୍ରମ, ଓ ଧୈର୍ଯ୍ୟ ଜାଣୁ।
ପରିଶ୍ରମ, ଧୈର୍ଯ୍ୟ ଜାଣୁ।
ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର,
ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କ କ୍ରିୟା ସହି ନ ପାର,
ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି,
ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି,
କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି,
କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି,
ସେମାନଙ୍କୁ ପରୀକ୍ଷା କରି,
ସେମାନଙ୍କୁ ପରୀକ୍ଷା କରି,
ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପ୍ରାଇଜ। ଆମେ 2 ପଦରେ ଦେଖୁଛୁ, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ହାଲେଲୁୟା।
ହାଲେଲୁୟା।
କାର ପରିଶ୍ରମ ଆଉ କାର କର୍ମକୁ ଜାଣନ୍ତି ଆଜ୍ଞା? ଆପଣଙ୍କ ମୋର। ଯେତେବେଳେ ବେଥନିଆରେ, ଲୂକ 10 ପର୍ବ 38 ପଦରେ ଲେଖାଯାଇଛି, ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ପଢ଼େଇବାକୁ କହୁନାହିଁ। ମୋ ଆଡ଼େ ଦେଖନ୍ତୁ। ବେଥନିଆରେ ଦୁଇ ଭଉଣୀ ଥିଲେ, ଜଣକ ନାଁ ମାର୍ତା ଆଉ ଜଣକ ନାଁ ହଉଛି ମରିୟମ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କଲେ ମାର୍ତା ଆଉ ବେଥନିଆ ତାଙ୍କ ଘରକୁ ଯୀଶୁଖ୍ରୀଷ୍ଟ ଗଲେ, ଆଉ ଆଜ୍ଞା ମାର୍ତା ବ୍ୟତିବ୍ୟସ୍ତ ହେଇଗଲେ, ଯୀଶୁଙ୍କୁ କଣ ରୋଷେଇକି ଦେବି ଆତିଥ୍ୟ ସତ୍କାର କରିବା ପାଇଁ। କିନ୍ତୁ ମରିୟମ କଣ କଲେ? ଯୀଶୁଙ୍କର ପାଦ ତଳେ ବସିଲେ। ପ୍ରାଇଜ ଲର୍ଡ। ମୋର କହିବାଟା, ମୋ ଯୀଶୁଙ୍କ ଲୋକମାନେ, ପରମେଶ୍ୱର ଆପଣଙ୍କର କର୍ମକୁ ଆଉ ପରିଶ୍ରମକୁ ଜାଣନ୍ତି। ସେଇଦିନ ମାର୍ତାର ପରିଶ୍ରମ କାର୍ଯ୍ୟକୁ ଜାଣିଲେ ଆଉ ମରିୟମଙ୍କର ମଧ୍ୟ କାର୍ଯ୍ୟକୁ ପରମେଶ୍ୱର ଜାଣିଲେ। ହାଲେଲୁୟା, ପ୍ରାଇଜ ଲର୍ଡ। କଣ ଆପଣଙ୍କର ପରିଶ୍ରମକୁ ପ୍ରଭୁ ଜାଣନ୍ତି କି ନାହିଁ? ଆପଣ ପ୍ରଭୁଙ୍କ ପାଇଁ କେତେ କର୍ମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ହଁ କି ନାହିଁ? ଅନେକ ବ୍ୟସ୍ତତା। ମୁଁ ତ ଏବେ ଏଇ ଦିନ ମାନଙ୍କର ଦେଖୁଛି, ଆମ ଝିଅମାନେ ଆଉ ମାନେ ବିବିଏସ୍ କୁ ଯାଉଛନ୍ତି, ଆମ ମା ମାନେ ମର୍ଣ୍ଣିଂ ଡିଭୋସନରେ ପ୍ରାର୍ଥନାରେ ଲିଡ୍ କରୁଛନ୍ତି, ଇଭିନିଂରେ ଆମର ବାକ୍ୟ ପ୍ରଚାର କରୁଛନ୍ତି, ଆଉ ଅନେକ ଲୋକ ସୁସମାଚାର, ଅନେକ ପରିଶ୍ରମ ଚାଲିଛି ଆଜ୍ଞା, ଅନେକ କର୍ମ ଚାଲିଛି ଆଜ୍ଞା। ଏଇଟା ପରମେଶ୍ୱର ଜାଣନ୍ତି ବୋଲି କହୁଛନ୍ତି। ପ୍ରାଇଜ ଲର୍ଡ। ଅଜଣା ରୂପେ କୌଣସି ବିଷୟ ହୁଏ ନାହିଁ। ଆପଣଙ୍କର ପରିଶ୍ରମକୁ, ଆପଣଙ୍କର କର୍ମକୁ ପ୍ରଭୁ ପରମେଶ୍ୱର ଜାଣନ୍ତି। ହାଲେଲୁୟା। କେଉଁ ମଣ୍ଡଳୀକୁ ପ୍ରଭୁ ଯୀଶୁ କହୁଛନ୍ତି? ଏଫିସୀୟ ମଣ୍ଡଳୀ କହୁଛନ୍ତି। ଏଫିସୀୟ ମଣ୍ଡଳୀ, ତୁମେ ଯୋଉ କର୍ମ କରୁଛ, ତୁମେ ଯୋଉ ପରିଶ୍ରମ କରୁଛ, ତା ସହିତ ତୁମେ ଯୋଉ ଧୈର୍ଯ୍ୟ ଧରୁଛ, ମୁଁ ଜାଣିଛି ବାପା। Hallelujah, hallelujah. ଆଉ ମାନେ କଣ ଲେଖା ହେଇଛି 3 ପଦରେ?
ପୁଣି ଧୈର୍ଯ୍ୟ ଧରି,
ପୁଣି ଧୈର୍ଯ୍ୟ ଧରି,
ଆମ୍ଭ ନାମ ସକାଶେ କଷ୍ଟ ସହିଅଛ,
ଆମ୍ଭ ନାମ ସକାଶେ କଷ୍ଟ ସହିଛ,
ଓ କ୍ଳାନ୍ତ ହୋଇନାହ,
କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେ ଜାଣୁ।
ଏହା ମଧ୍ୟ ଆମ୍ଭେ ଜାଣୁ।
Praise the Lord. ତା ମାନେ ଏଫିସୀୟ ମଣ୍ଡଳୀ ମାନେ କଣ କରୁଥିଲେ? ଆମେ ଦୁଇ ପଦରେ ଦେଖୁଥିଲୁ, କେ ଭଣ୍ଡ ପ୍ରେରିତ, କେ ପ୍ରକୃତ ପ୍ରେରିତ, ସେମାନେ ପରୀକ୍ଷା କରି ଜାଣିପାରୁଥିଲେ। ଏହା ମଧ୍ୟ ପରମେଶ୍ୱର ଜାଣନ୍ତି। ମୁଁ ଚିନ୍ତା କରୁଥିଲି, ଆମ ସହଭାଗିତାରେ ମଧ୍ୟ ସେମିତି ଲୋକ ଅଛନ୍ତି, ହଁ କି ନାଇଁ? ନାଇଁ କି? କେ ବାସ୍ତବ ପ୍ରଚାରକ, କେ ଭଣ୍ଡ ପ୍ରଚାରକ, କେ ବାସ୍ତବ ପ୍ରେରିତ, ଭଣ୍ଡ ପ୍ରେରିତ, ଏଇଟା କଣ ଆପଣମାନେ ମୁଁ ଜାଣିନାହୁଁ କି? ହଁ, ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ଏଠି କହୁଛନ୍ତି। ଆଉ କହିଲେ 3 ପଦରେ, ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହିଅଛ। ଆମେ ମଧ୍ୟ ଏତେ ନିନ୍ଦା ତାଡ଼ନା, ପରିବାରରେ କଷ୍ଟ ଆସୁଛି, ସମାଜରେ ତାଡ଼ନା ଆସୁଛି, ସବୁ ବିଷୟକୁ କଷ୍ଟ ସହିକି ଧୈର୍ଯ୍ୟ ଆମେ ଧରୁଛୁ। କାହିଁକି ଏଫିସୀୟ ମଣ୍ଡଳୀର ଲୋକମାନେ ମଧ୍ୟ ଏଇ ପ୍ରକାର ଥିଲେ। ପ୍ରାଇଜ। ଏହା ମଧ୍ୟ ଆମେ ଜାଣୁ। Hallelujah, praise the Lord, praise the Lord. ଖ୍ରୀଷ୍ଟ ଯୀଶୁଙ୍କ ଲୋକମାନେ ପ୍ରଭୁ ପରିଶ୍ରମକୁ ଜାଣନ୍ତି। ବେଳେବେଳେ ଆମକୁ, ମତେ ମଧ୍ୟ ସେମିତି ଲାଗୁଛି ଆଜ୍ଞା, ବେଳେବେଳେ ମୁଁ ଆଗ ପରିଶ୍ରମ କରୁଛି, ମୁଁ ଆଗ ପ୍ରଭୁଙ୍କ ସେବା କରୁଛି, ଏମିତି ଲାଗୁଛି କି ନା? ଗୋଟେ କଥା, ଗୋଟେ ବିଷୟ ନାକି ଆପଣମାନେ ବୁଝିବା ପାଇଁ କହୁଛି। ଥରେ କଣ ହେଇଛି, ଶଗଡ଼ ଗାଡ଼ି ଦେଖିଛ କି? କିଏ କିଏ ଶଗଡ଼ ଗାଡ଼ି? ଆମ ଘରେ ନେଇକି ଶଗଡ଼ ଗାଡ଼ି ଥିଲା ମୁଁ ସାନ ଥିବା ସମୟରେ, ଏବେ ନାହିଁ ଶଗଡ଼। ହେଲେ କଣ ହେଇଛି, ଗୋଟେ ଶଗଡ଼ିଆ ଶଗଡ଼ ଧରିକି ସେ ଜଙ୍ଗଲକୁ ଯାଉଛି। ଶଗଡ଼ ତଲେ କୁକୁର ତା ସହିତ ଯାତ୍ରା ଆରମ୍ଭ କରିଛି। ଆଉ କୁକୁର ମନେ ମନେ ଭାବୁଛି, ମୁଁ ଆକା ଶଗଡ଼କୁ ଲଦିକି ନେଉଛି। ହାଲେଲୁୟା। ତାପରେ କଣ କଲା କୁକୁର? ଠିକ ଅଛି, ମୁଁ ଆଉ ଯିବି ନା, ସେଠି ଶୋଇଦେବି। କେମିତି ଯିବ ଶଗଡ଼ ଟିକେ ଦେଖିବା। ଓ ଆଜ୍ଞା, କୁକୁର ଶୋଇଦେଲା, ଶଗଡ଼ ଗାଡ଼ି ଚାଲିଗଲା। ଏମିତି ନାଇଁ କି ଆମମାନେ? ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଗୋଟେ ପଦ ପର ପଢନ୍ତୁ, ପ୍ରେରିତ ତାର 17 ପର୍ବ, ପ୍ରେରିତ ତାର 17 ପର୍ବ 24 ପଦ ଆଉ 25 ପଦ।
ଯେଉଁ ଈଶ୍ୱର
ଯେଉଁ ଈଶ୍ୱର
ଜଗତ ତନ୍ମଧ୍ୟସ୍ଥ
ଜଗତ ତନ୍ମଧ୍ୟସ୍ଥ
ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି।
ଆମ ପରମେଶ୍ୱର ଜଗତ ଆଉ ଜଗତ ଭିତରେ ଥିବା ପଦାର୍ଥକୁ ସୃଷ୍ଟି କରିଅଛନ୍ତି।
ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ
ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ
ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହାତରେ ନିର୍ମାଣ କରିଥିବା ମନ୍ଦିରରେ ବାସ କରନ୍ତି ନାହିଁ।
କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ
କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ
ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
ତେଣୁ ସେ ସ୍ୱୟଂ
ତେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ,
ସମସ୍ତଙ୍କୁ ଜୀବନ, ନିଶ୍ୱାସ, ସମସ୍ତ ପଦାର୍ଥ ଦାନ କରନ୍ତି।
ସମସ୍ତ ପଦାର୍ଥ ଦାନ କରନ୍ତି। Praise the Lord. ଅନେକ ଲୋକ କହନ୍ତି, ମୁଁ ପ୍ରଭୁଙ୍କ ସେବା କରୁଛି। ନାଇଁ ଆଜ୍ଞା, ପ୍ରଭୁ ଆପଣଙ୍କ ସେବା କରନ୍ତି ଆଜ୍ଞା। Praise the Lord. କାହିଁକି କୌଣସି ମନୁଷ୍ୟର ହସ୍ତ ଦ୍ୱାରା ଆଜ୍ଞା, ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ ଆଜ୍ଞା। କାହିଁକି ଆପଣଙ୍କୁ ଯୋଉ ଜୀବନ ଦେଲେ, ଆପଣଙ୍କୁ ଯୋଉ ନିଶ୍ୱାସ ଦେଲେ ଆଜ୍ଞା, ଆପଣ ଯୋଉ ପଦାର୍ଥ ଦେଲେ, ସେ ସବୁ ଯୀଶୁଙ୍କର ଅଟେ ଆଜ୍ଞା। ହାଲେଲୁୟା। ଭାବୁଥିବେ ଟିକେ ମୁଁ ବେଶୀ ଗୀତ ଗାଇଦେଲି, ମୁଁ ପ୍ରଭୁ ସେବାରେ ଅଛି। ଆମେ କାହା ଭଳିଆ ଆଜ୍ଞା? ସେ କୁକୁର ଭଳିଆ। ଶଗଡ଼ ଚାଲିକି ମାନେ ଗଡ଼େଇକି ଚାଲିଗଲା, କୁକୁର ବସି ପଡ଼ିଛି। କିଛି ମତଲବ ନାହିଁ ଆଜ୍ଞା। ପ୍ରଭୁ ଏମିତି ଚୁଟକି ମାରିଲେ ନାକି ଅନେକ ଲୋକ ମନ ପରିବର୍ତ୍ତନ ଡୁବ ନେଇଯିବେ। ହାଲେଲୁୟା। ଆଜି ଏଇ ତେନ୍ତୁଳଖୁଣ୍ଟି ଜାଗାରେ ମୁଁ ନଥିଲେ କଣ ହେଲା ଆଜ୍ଞା? ଅନେକ ଲୋକ ପ୍ରଭୁ ଠିଆ କରି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବେ। ହାଲେଲୁୟା। ସେଥିପାଇଁ ମୁଁ ପ୍ରଭୁଙ୍କ ପାଇଁ ବହୁତ ସେବା କରୁଛି। ମୁଁ ନଥିଲେ ସେବା ହବ ନାହିଁ, ମୁଁ ଗୀତ ନ ଗାଇଲେ ମାନେ ୱାର୍ସିପ ହବ ନାହିଁ, ଏଇଟା କେବେ ଭାବନ୍ତୁ ନାହିଁ ଆଜ୍ଞା। ପ୍ରଭୁ ଯାହାକୁ ଚାହିଁଲେ ତାକୁ ଠିଆ କରି ପରମେଶ୍ୱର କଣ କରିବେ? ତାଙ୍କ ସେବାକୁ ଆଗକୁ କଢ଼େଇ ନେବେ। Praise the Lord. Hallelujah. ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହୁଛି ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହୁଛି। 4 ପଦ ଟିକେ ପଢନ୍ତୁ, ପ୍ରକାଶିତ 2 ପର୍ବ 4 ପଦ, ପ୍ରକାଶିତ 2 ପର୍ବ 4 ପଦ।
ତଥାପି ତୁମ୍ଭ ବିରୁଦ୍ଧରେ
ଦେଖନ୍ତୁ, ଦେଖନ୍ତୁ ବିଶେଷ କଥା। ଆଜି ଶୈତାନକୁ ଧରିବ ମୁଣ୍ଡ ବଥା ହେଲା, ଆଉ ଆପଣଙ୍କର ମୁଣ୍ଡ ବଥା ଆଜି ଚାଲିଯିବ। Praise the Lord. ଏଫିସୀୟ ମଣ୍ଡଳୀକୁ ଯୀଶୁଖ୍ରୀଷ୍ଟ କହିଲେ, ଆମେ ତୁମର କର୍ମକୁ ଟିକେ କୁହ ପରା, ଆମ୍ଭେ ତୁମର କର୍ମକୁ ଜାଣୁ, ଆମେ ତୁମର ପରିଶ୍ରମକୁ ଜାଣୁ, ଆମେ ତୁମର ଧୈର୍ଯ୍ୟକୁ ଜାଣୁ। ତୁମେ ଯୋଉ ପ୍ରେରିତ କି କଣ ପରୀକ୍ଷା କରି ମିଥ୍ୟାବାଦୀ କଣ, ତୁମେ ସେଇଟା ମଧ୍ୟ ଜାଣୁ। ତୁମେ ସବୁ ବିଷୟକୁ ଜାଣିଛୁ। ଯୋଉ ତାଡ଼ନା ସହିକି କଷ୍ଟ ଉଠାଉଛ, ସେଇଟା ମଧ୍ୟ ଆମେ ଜାଣିଛୁ। କିନ୍ତୁ ଗୋଟେ ବିଶେଷ କଥା କହୁଛନ୍ତି, 4 ପଦରେ ଲେଖାଯାଇଛି, ପଢନ୍ତୁ।
ତଥାପି ତୁମ୍ଭ ବିରୁଦ୍ଧରେ
ତଥାପି ତୁମେ କର୍ମ କରୁଛ, ତୁମେ ପରିଶ୍ରମ କରୁଛ, ତୁମେ କଷ୍ଟ ଉଠାଉଛ, ତୁମେ ତାଡ଼ନା ସହୁଛ, ତୁମେ ଦୁଷ୍ଟ, ତୁମେ ମିଥ୍ୟାବାଦୀ, ପ୍ରେରିତ ମାନଙ୍କ ବିଷୟରେ ପରୀକ୍ଷା କରି ଜାଣୁଛ, ତଥାପି ତୁମ ବିରୋଧରେ ଆମର କଥା ଅଛି ବୋଲି କହୁଛନ୍ତି। ହଁ।
ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରି
ତୁମ୍ଭେ ଆପଣା ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଅଛ। Hallelujah, hallelujah. ସେଇଟା ତ ମୁଁ କହୁଥିଲି ଆଜ୍ଞା, ପ୍ରଥମରେ ପ୍ରେମ, ତାପରେ କାମ ଅଟେ। ଆଜି ଶିଖିବା କାହାକୁ ପ୍ରେମ କରିବା ଶିଖିବା, କାହାକୁ ପ୍ରେମ କରିବା ଶିଖିବା ଆଜ୍ଞା ଦିଦିମାନେ?
ପରସ୍ପର।
ଖ୍ରୀଷ୍ଟ ଯୀଶୁଙ୍କ। ଅନେକ ଲୋକ ଯୀଶୁଙ୍କୁ ପ୍ରେମ କରିବାଟା ଛାଡି କାମ, ପରିଶ୍ରମ, ଧୈର୍ଯ୍ୟ ସବୁ ଚାଲିଥିବ, ଆଦ୍ୟ ପ୍ରେମ ନଥିବ। ଆଜି ଶିଖିବା, ପବିତ୍ର ଆତ୍ମା ମତେ ଆପଣମାନଙ୍କୁ ଶିଖାଇବେ। ଆଉ ଶୁଣିକି ଆଜ୍ଞା ଆମେ ଖ୍ରୀଷ୍ଟଙ୍କ ସହିତ ଆମେ ପ୍ରେମ, ଖ୍ରୀଷ୍ଟଙ୍କୁ ଆମେ ପ୍ରେମ କରିବା। ଗୋଟେ ପଦ ପର୍ବ କାଢନ୍ତୁ, ବୁଝିବା ପାଇଁ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ କରିନ୍ଥୀୟ ତାର 16 ପର୍ବ 22 ପଦ। ଯେଉଁମାନେ ଖ୍ରୀଷ୍ଟକୁ ପ୍ରେମ କରିବେ ନାହିଁ, ସେମାନେ ଶାପଗ୍ରସ୍ତ ହେବେ ଲେଖାଯାଇଛି। ପଢନ୍ତୁ, ପଢନ୍ତୁ।
ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ,
ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ,
ତେବେ ସେ ଶାପଗ୍ରସ୍ତ ହେଉ।
ତେବେ ସେ ଶାପଗ୍ରସ୍ତ ହଉ। ଆପଣ ଯେତେ ପରିଶ୍ରମ କର, ଆପଣ ଯେତେ କାର୍ଯ୍ୟ କର, ଆପଣ ଯେତେ ଧୈର୍ଯ୍ୟବାନ ହୁଅ ଆଜ୍ଞା, ଆପଣ ଯେତେ କଷ୍ଟକୁ ସୁଅ, କିନ୍ତୁ ଯୀଶୁଙ୍କୁ ଯଦି ଆପଣ ପ୍ରେମ କରୁନାହାନ୍ତି, ଶାପଗ୍ରସ୍ତ। କେତେ ଭୟଙ୍କର ବିଷୟ ପ୍ରିୟ ମଣ୍ଡଳୀ, ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ। ସେଥିପାଇଁ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଶିଖିବା। ଆଜି ଆପଣମାନେ ଭାଗ୍ୟବାନ ଆଜ୍ଞା, ଖ୍ରୀଷ୍ଟଙ୍କୁ ପ୍ରେମ କରିବାଟା ଶିଖିବା ପାଇଁ ପବିତ୍ର ଆତ୍ମା ଏଇ କ୍ଷୁଦ୍ର ସହଭାଗିତାରେ ଆଣିଛନ୍ତି। ଆପଣ ଯୋଉ ଯାଏ ଖ୍ରୀଷ୍ଟଙ୍କୁ ପ୍ରେମ କରିବେ ନାହିଁ, ଅଭିଶାପ ଆପଣଙ୍କ ଜୀବନରେ ଲାଗି ରହିଥିବ। Hallelujah, Praise the Lord. କାହାକୁ ପ୍ରେମ କର? ଆମେ ଟଙ୍କାକୁ ପ୍ରେମ କରି ଜାଣୁ, ଆମର ଡ୍ରେସକୁ, ଆମର ଶାଢ଼ୀକୁ, ଆମର ପୁଅ ଝିଅକୁ ଆମେ ପ୍ରେମ କରି ଜାଣୁ। ତା ସହିତ ଆଜ୍ଞା ପ୍ରଥମ ପ୍ରେମ କାହାକୁ କରିବା? ଖ୍ରୀଷ୍ଟ। Hallelujah, Praise the Lord, hallelujah. ପ୍ରେମ ମାନେ କଣ? What is love? ନାଇଁ କି? ଆଜି ଶିଖିବା ପ୍ରେମ ମାନେ କଣ। Praise the Lord. ଯୋହନ ତାର 14 ପର୍ବ 15 ପଦ। ଯୋହନ ତାର 14 ପର୍ବ 15 ପଦ।
ଯଦି ତୁମ୍ଭେମାନେ ମତେ ପ୍ରେମ କର,
ଯଦି ତୁମ୍ଭେମାନେ ମତେ ପ୍ରେମ କର,
ତାହା ହେଲେ ମୋହର ଆଜ୍ଞା ସବୁ ପାଳନ କରିବ।
ବୁଝିଲେ କି? ପ୍ରଥମରେ ପ୍ରେମ, ତାପରେ ଆଜ୍ଞା ପାଳନ। ଖ୍ରୀଷ୍ଟକୁ ଯେ ପ୍ରେମ କରୁଛି, ଅଟୋମେଟିକ ଆଜ୍ଞା ପାଳନ କରିବ। ହାଲେଲୁୟା, ହଁ କି ନାଇଁ? ଯଦି ଖ୍ରୀଷ୍ଟଙ୍କ ପ୍ରତି ଆପଣଙ୍କ ପ୍ରେମ ବଢିଗଲା, ଅଟୋମେଟିକ ଆଜ୍ଞା ଗୁଡାକ ସହଜ ହେଇଯିବ ଆଜ୍ଞା, କଠିନ ହବ ନାହିଁ। ହାଲେଲୁୟା। ସେଥିପାଇଁ ତ ଖ୍ରୀଷ୍ଟଙ୍କୁ ପ୍ରେମ କର। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଶୁଣନ୍ତୁ, ବୁଝିବା ପାଇଁ ଗୋଟେ ଛୋଟିଆ କଥା କହୁଛି। ଥରେ କଣ ହେଇଛି, ମହାରାଜା ବା ରାଜା ତାର ସୈନିକ ମନ୍ତ୍ରୀ ସହିତ ରଥରେ ଚଢି ସେ ବଣରେ ବା ସେ ଜଙ୍ଗଲରେ ଶିକାର କରିବାକୁ ଯାତ୍ରା ଆରମ୍ଭ କଲା। ଯାତ୍ରା ଆରମ୍ଭ କରୁଛନ୍ତି, ଯାଉଛନ୍ତି ଯାଉଛନ୍ତି, ଗୋଟେ ଗରିବ ବ୍ୟକ୍ତି ସେ ମଧ୍ୟ ଚାଲି ଚାଲିକି ଯାଉଛି। Praise the Lord. Hallelujah. ସେ ମଧ୍ୟ ଚାଲି ଚାଲି ଯାଉଛି ଆଜ୍ଞା। ଆଉ ସେ ରାଜା ସେ ଗରିବ ବ୍ୟକ୍ତିକୁ ଦେଖି ତା ମନରେ ଗୋଟେ ଦୟା ଆସିଲା, ପ୍ରେମ ଆସିଲା। ଆଉ ତାକୁ କହିଲା, ମାନେ ସେ ରଥ ଚାଳକ ତାକୁ କହିଲା, ଟିକେ ରଖ, ସେଇ ଗରିବ ଲୋକକୁ କଣ ରଥରେ ଚଢା। ହାଲେଲୁୟା। ତାପରେ ରଥରେ ଚଢାଗଲା, ଯାତ୍ରା ଆହୁରି ଆରମ୍ଭ କଲେ। ଆଉ ରାଜା ଯୋଉ ଖାଦ୍ୟ ଖାଇବାର ଥିଲା, ସେ ଖାଦ୍ୟକୁ ସେ ଗରିବ ବ୍ୟକ୍ତିକୁ ଦେଇଦେଲେ। ବୋଲେ ଯୀଶୁ ମହାରାଜ କି। ଏମିତି ହେଲା, ଏମାନେ ଯାଉଛନ୍ତି ଜଙ୍ଗଲକୁ, କାହିଁକି? ବଣରେ ପଶୁ ପକ୍ଷୀ ଶିକାର କରିବେ। ତ ଏମାନେ ଯାଉଛନ୍ତି ଯାତ୍ରାରେ। ଯାଉ ଯାଉ ମନ୍ତ୍ରୀ କଣ ହେଇଗଲେ? ବାଟ ବଣା ହେଇଗଲେ। ମନ୍ତ୍ରୀ ଗୋଟେ ଜାଗାରେ ଆଉ ରାଜା ଆଉ ସେ ଗରିବ ବ୍ୟକ୍ତି ସେ ରଥରେ ଚାଲିକି ସେମାନେ ଯାତ୍ରା ଆରମ୍ଭ କଲେ। ସନ୍ଧ୍ୟା ହେଇଯାଉଛି, ରାଜାକୁ ବହୁତ ଭୋକ ଲାଗୁଛି। ଯାଉ ଯାଉ ଆଜ୍ଞା ଗୋଟେ ଗଛ ଦେଖାଗଲା, ଗୋଟିଏ ଫଳ ଦେଖାଯାଉଛି ସେଠି। ଆଉ ସେ ରଥକୁ ରଖିବାକୁ କୁହାଗଲା, ଆଉ ସେ ଫଳକୁ ତୋଳିକି ଆଉ ସେଇ ଫଳକୁ ଗୋଟେ ଚକୁ କାଢି ଚାରି ଫାଳ କରାଗଲା। ହାଲେଲୁୟା। ବୁଝି ହଉଛି କି? କେତେ ଫାଳ? ଚାରି ଫାଳ। ତାପରେ ସେ ଭିକାରୀ ବ୍ୟକ୍ତିକୁ ଦୁଇ ଫାଳ ଆଉ ରାଜା ଦୁଇ ଫାଳ ଖାଇବା ପାଇଁ ସେମାନେ ପ୍ରସ୍ତୁତ ହେଲେ। ଭିକାରୀ ବ୍ୟକ୍ତି ବା ସେ ଦରିଦ୍ର ବ୍ୟକ୍ତି କଣ ହେଲା? ସେଇ ଫଳକୁ ଶୀଘ୍ର ଶୀଘ୍ର ଦୁଇ ଫାଳକୁ ଖାଇଦେଲା। ଖାଇ ସାରୁ ସାରୁ ରାଜା ପାଖରେ ଯୋଉ ଦୁଇ ଫାଳ ଅଛି, ଫଟ କରି ସେ ଟାଣୁଛି ଆଉ ସେ ଗୋଟେ ଫାଳକୁ ଖାଇଦଉଛି। ମନେ ମନେ ରାଜା ଭାବିଲା, ଓହୋ, ଆକୁ ମୁଁ ପ୍ରେମ ଦେଖାଇଲି, ମୋର ଖାଇବା ଖାଦ୍ୟ ଦେଲି, ମତେ ଏତେ ଭୋକ ଲାଗୁଛି, ଏ ଦି ଫାଳ ତାକୁ ଦେଇ ମୁଁ ଖାଉଛି, ଆଉ ଗୋଟେ ଫାଳ ନେଇଯାଉଛି। ଏ ମନେ ମନେ ସେ ଦୁଃଖ କଲେ। ହାଲେଲୁୟା। ତାପରେ କଣ ହେଇଛି? ସେଇଟାକୁ ମଧ୍ୟ ସାରିଦେଇ ରାଜାଙ୍କର ଗୋଟିଏ ଫାଳ ଯୋଉଟା ଖାଉଛି ଫଳ, ସେଇଟାକୁ ମଧ୍ୟ ଟାଣିକି ସେ ଖାଉଛି। ଆଉ ବହୁତ ଦୁଃଖ କଲା। ଆହୁରି କହୁଛି, ବାବୁ, ତୁ ଚାଲି ଚାଲି ଯାଉଥିଲୁ, ତୋତେ ଦୟା ଦେଖାଇଲି, ପ୍ରେମ କଲି, ମୋର ଖାଇବାଟା ଖାଦ୍ୟ ତୋତେ ଦେଲି, ଏତେ ଭୋକ ଲାଗୁଛି, ଗୋଟିଏ ଫଳକୁ ଦେଲି, ଚାରି ବଣ୍ଟା କରାହେଲା, ଦୁଇ ଫାଳ ତୋତେ ଦେଲି, ଦୁଇ ଫାଳ ମୁଁ ଧରିଲି, କିନ୍ତୁ ସେଇଟା ଖାଇଲୁ, ଆଉ ଗୋଟେ ନେଲୁ, ଆମ ଯୋଉ ଗୋଟେ ଫାଳ ହେଲେ ଖାଇବି, ସେଇଟା ମଧ୍ୟ ତୁ ଖାଉଛୁ କି? ଆଉ ଏମିତି କହିକରି ଯୋଉ ଅଧା ଖାଇଥିଲା ସେ ମାନେ ସେ ଗରିବ ଲୋକ, ତାର ଛଡ଼ାଇ କରି ସେ ରାଜା ଖାଇବାକୁ ଆରମ୍ଭ କଲା। ଆଜ୍ଞା, ଯେମିତି ଖାଉ ଖାଉ ସେଇ ଫଳ ଆଜ୍ଞା ପୁରା ପିତା ବା ତିକ୍ତ ଲାଗୁଥିଲା। ହାଲେଲୁୟା। ତାପରେ ନାଇଁ କି ରାଜା ଫଳକୁ ଖାଇ ପାରିଲେ ନାହିଁ, ତାକୁ କଣ ତଳକୁ ଫୋପାଡ଼ି ଦେଲେ। ଫୋପାଡ଼ିକି କହିଲେ, ତୁମେ ତିନି ଫାଳ କେମିତି ଖାଇଲ? ନାହିଁ ମହାରାଜ, ତମେ ମତେ ଯେମିତି ପ୍ରେମ ଦେଖାଇଲ, ମୁଁ ମଧ୍ୟ କେମିତି ସେ ପ୍ରେମର ଋଣକୁ ସୁଝିବି, ସେଥିପାଇଁ ସେ ତିକ୍ତ ହେଲେ ମଧ୍ୟ ମୁଁ କଣ କରିବି? ଖାଇଦେବି। ହାଲେଲୁୟା। ଆଉ ସେଇ ରାଜା କଣ କଲା ଆଜ୍ଞା? ତାକୁ ଆଲିଙ୍ଗନ କଲା। ହାଲେଲୁୟା। ଏଇଟା ତ ଆଜ୍ଞା ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ ଦେଖାଇଲେ, ସେ କ୍ରୁଶରେ କ୍ରୁଶାର୍ପିତ ହୋଇ। ଆଉ ସେଇ ଆଜ୍ଞା ସେଇ ରାଜା କହୁଛନ୍ତି, ପ୍ରେମ ମତେ ମଧ୍ୟ ଦେଖା। ତମର ସେବା ପଛର କଥା, ତମର ପରିଶ୍ରମ ପଛର କଥା, ତମର ଆଜ୍ଞା ମାନିବା ପଛର କଥା, ତମର ଆଦ୍ୟ ପ୍ରେମ ମତେ କର। ତୁମେ ଯୋଉ ଆଦ୍ୟରେ ଯୋଉ ପ୍ରେମ କରୁଥିଲ, ସେଇ ପ୍ରେମ ମୁଁ ଦେଖିବାକୁ ଚାହେଁ। ଯେତେବେଳେ ତୁମେ ନୂଆ ନୂଆ ଡୁବନ ହେଲ, ଲୋକମାନେ ତାଡ଼ନା ହେଲେ ମଧ୍ୟ କୋଉଟାକୁ ଦେଖୁନଥିଲ, ଯୀଶୁଙ୍କ ପାଇଁ ପାଗଳ ହଉଥିଲ, ପାଗଳ। ସ୍ୱାମୀ କହୁଥିଲା, ପୁଅ କହୁଥିଲା, ମାନେ ଚର୍ଚ୍ଚ ଯା ନାହିଁ, ସମାଜ ଲୋକ କହୁଥିଲେ, ମାନେ ମଣ୍ଡଳୀ ଦ୍ରୋହୀ, ଅନେକ କଥା କହିଲେ ମଧ୍ୟ ପୁରା ନିର୍ଲଜ୍ଜା ହେଇକି ପ୍ରଭୁ ପାଇଁ ପାଗଳ ହଉଥିଲ। ସେଇ ପ୍ରେମକୁ ମୋର ପରମେଶ୍ୱର ଆଜି ମଧ୍ୟ ଚାହୁଁଛନ୍ତି ଆଜ୍ଞା। ହାଲେଲୁୟା। ମୁଁ ବସିକି ପଢୁଥିବା ସମୟରେ ଆଖିରୁ ଆଜ୍ଞା ଧାର ଧାର ଲୋତକ ବାହାରି ପଡ଼ିଲା। କାହିଁକି? ଆଦ୍ୟ ପ୍ରେମ ମୋ ଠାରେ ହୁଏତ ଅନେକ ବିଷୟ ଦେଖାଯାଉଛି, କିନ୍ତୁ ବାସ୍ତବରେ ଆଦ୍ୟ ପ୍ରେମ ଦେଖାଯାଉନି। ଆଜି ବସିଥିବା ସମୟରେ ସମୀକ୍ଷା କରିବା ତ, ଯେତେବେଳେ ଆପଣମାନେ ମନ ପରିବର୍ତ୍ତନ କଲେ, ଯେତେବେଳେ ନୂଆ ନୂଆ ଡୁବିତ ହେଲେ, ଯୀଶୁଙ୍କ ସହିତ ଚାଲିଲେ, ଆପଣଙ୍କର କ୍ୟାରେକ୍ଟରକୁ ନେଇ ଅନେକ କଥା କୁହାଗଲା, ଆପଣଙ୍କୁ ଅନେକ ବିରୋଧ କରାଗଲା, ତଥାପି ଆପଣ କିଛି ଫରକ ହେଲା ନାହିଁ। କାହିଁକି? ଯୀଶୁଙ୍କ ସହିତ ପାଗଳ ହେଇଥିଲା ଆଜ୍ଞା। ସେଇ ପ୍ରେମ ମଧ୍ୟ ଆଜି ମଧ୍ୟ ପରମେଶ୍ୱର ଚାହାନ୍ତି। ହାଲେଲୁୟା। ସେଥିପାଇଁ ତ କହିଲେ, ତୁମ ବିରୋଧରେ ଗୋଟିଏ କଥା ଅଛି। ତୁମେ ଧୈର୍ଯ୍ୟ ହେବାଟା ଶିଖିଲ, ତୁମେ ପରିଶ୍ରମ କରିବାଟା ଶିଖିଲ, ତୁମେ କର୍ମ କରିବାଟା ଶିଖିଲ, ତୁମେ କଷ୍ଟ ଉଠାଇବାଟା ମତେ ଦେଖିଲି, ତୁମେ ପ୍ରେରିତ ଏଇଟା ଭଣ୍ଡ କି ମିଥ୍ୟା ସେଟା ମଧ୍ୟ ଜାଣିଲ, କିନ୍ତୁ ଆଦ୍ୟ ପ୍ରେମ ଦେଖାଯାଉ। ହାଲେଲୁୟା। ବସିଥିବା ସମୟରେ ମୋ ଯୀଶୁଙ୍କ ଲୋକମାନେ, ଆଜି କାହାର ଆଦ୍ୟ ପ୍ରେମ ଯଦି ନାହିଁ, ଆଜି ମୁଁ ଆପଣମାନେ ଜାଗ୍ରତ ହେଇଯିବ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆଦ୍ୟ ପ୍ରେମ କଣ ଆଜ୍ଞା? ମୁଁ ଆପଣମାନଙ୍କୁ କହୁଛି, what is love? ପ୍ରେମ କଣ ଜାଣିବା ଦରକାର କି ନାହିଁ? ବାପା ମାନେ ଜାଣିବା ଦରକାର କି ନାହିଁ?
ପ୍ରେମ କଣ ମୋ ସହିତ ଗୋଟେ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଧର୍ମଶାସ୍ତ୍ର ଗୋଟେ କାଢୁଛି, ଆଉ ସେଟା ପଢନ୍ତୁ। ଆଦି ପୁସ୍ତକ ତାର 29ର 20 ପଦ। ଆଦି ପୁସ୍ତକ 29ର 20।
ଏହି ରୂପେ ଯାକୁବ
ଏହି ରୂପେ ଯାକୁବ
ରାହେଲ ନିମନ୍ତେ 7 ବର୍ଷ ଦାସ୍ୟ କର୍ମ କଲା।
ରାହେଲ ନିମନ୍ତେ 7 ବର୍ଷ ଦାସ୍ୟ କର୍ମ କଲା।
ପୁଣି ରାହେଲ ପ୍ରତି ତାହାର ଏରୂପ ପ୍ରେମ ଥିଲା ଯେ
ଯାକୁବ ରାହେଲ ପ୍ରତି ଏରୂପ ପ୍ରେମ ଥିଲା ଯେ
ସେ 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରି ବୋଧ
ସେ 7 ବର୍ଷ ତା ପ୍ରତି ଅଳ୍ପ ଦିନ ବୋଧ ହେଲା। ପ୍ରେମକୁ ଦେଖନ୍ତୁ ଆଜ୍ଞା, ବୁଝିପାରିଲେ କି? ଆପଣମାନେ ଯେତେବେଳେ ବ୍ୟକ୍ତିଗତ ପ୍ରାର୍ଥନାକୁ ଯିବେ, କାନ୍ଥ ଘଣ୍ଟା ଧରିକି ବସିବେ, ୱାଚ ଧରିକି ବସିବେ। କଣ ଆଜ୍ଞା ଆପଣଙ୍କର ପ୍ରେମ କାନ୍ଥ ଘଣ୍ଟା? 7 ବର୍ଷ ଆଜ୍ଞା ଯାକୁବ ରାହେଲକୁ ପ୍ରେମ କରିଲା। କେତେ ବର୍ଷ? 7 ବର୍ଷ। ତାକୁ ଅଳ୍ପ ଦିନ, ମାନେ ପ୍ରେମରେ ଅନ୍ଧ ବା ପାଗଳ ହେଲା ଆଜ୍ଞା। ସେଇ ପ୍ରେମକୁ ଆଜି ପରମେଶ୍ୱର ଚାହାନ୍ତି। ଆମେ ବାକ୍ୟ ଯଦି ପ୍ରଭୁଙ୍କ ଦାସ ପ୍ରଚାର କରିବା ଟିକେ ବିଳମ୍ବ କଲେ ଆଜ୍ଞା, କହିଲେ ନ ସରି, ତାର ଅଙ୍ଗ ଭଙ୍ଗୀ ଆଉ ଢଙ୍ଗ ସବୁ ଚେଞ୍ଜ ହେଇଯାଇଥାଏ। ଗରମ ଟିକେ ଲାଗୁଥାଏ, ଗୋଡ଼ ଟିକେ ଲମ୍ବାଇବାକୁ ମାନେ ଇଚ୍ଛା ଲାଗୁଥାଏ, ଅଣ୍ଟା ଟିକେ ଦରଜ ଆସୁଥାଏ, ମୁଣ୍ଡ ଟିକେ ଥାଏ। ପ୍ରେମ ଯଦି ଆସିଯିବ ଆଜ୍ଞା, ବଥା ଗାଏବ। ପ୍ରେମ ଆସିଯିବ ଆଜ୍ଞା, ଗରମ ଗାଏବ। ପ୍ରେମ ଆସିଯିବ ଆଜ୍ଞା। 7 ବର୍ଷ ଅଳ୍ପ ସମୟ ଆଜ୍ଞା। ଯୀଶୁକୁ ପ୍ରେମ କରିବ ଘଣ୍ଟାଟେ ଆପଣମାନଙ୍କୁ ଗୋଟେ ମିନିଟ ଭଳିଆ ଲାଗିବ। ଏଇଟା ତ ପ୍ରେମ। ଆମେ କେମିତି ଆଜ୍ଞା? 30 ପଦ ଟିକେ ପଢ। ପ୍ରେମ ବିଷୟରେ ଆଜି ଆମେ ଶିଖିବା।
କାରଣ
ଆଦି ପୁସ୍ତକ 29ର 30 ପଦ।
ତହୁଁ ସେ ରାହେଲର ମଧ୍ୟ ସହବାସ କଲା।
ତହୁ ସେ ରାହେଲର ମଧ୍ୟ ସହବାସ କଲା।
ଓ ଲେୟା ଠାରୁ ରାହେଲକୁ ଅଧିକ ପ୍ରେମ କଲା।
ଲେହା ଠାରୁ ରାହେଲକୁ ଯାକୁବ ଅଧିକ ପ୍ରେମ କଲା।
ପୁଣି ଆଉ 7 ବର୍ଷ ଲାବନର ଦାସ୍ୟ କର୍ମ କଲା।
ଦେଖନ୍ତୁ ଆଜ୍ଞା, ପ୍ରେମ କରିବା ଦ୍ୱାରା ଦାସ୍ୟ କର୍ମ ମଧ୍ୟ ପଛାଉନାହାନ୍ତି। ହାଲେଲୁୟା। ସେଥିପାଇଁ ତ ଖ୍ରୀଷ୍ଟ ମତେ ଆପଣଙ୍କୁ ପ୍ରେମ କରିବା ପାଇଁ ଆଜ୍ଞା ସ୍ୱୟଂ ପରମେଶ୍ୱର କଣ ହେଇଗଲେ? ଦାସ ରୂପ ଧାରଣ କଲେ। ଏଇ ପ୍ରକାର ଜଗତରେ ଅଛୁ ପ୍ରିୟ ମଣ୍ଡଳୀ, ଆପଣଙ୍କୁ ମଧ୍ୟ ପ୍ରେମ କରିବାକୁ ପଡିବ। କାହାକୁ? ଖ୍ରୀଷ୍ଟ ଯୀଶୁଙ୍କୁ। ଯେ ପ୍ରକାର ଯାକୁବ ଆଜ୍ଞା 7 ବର୍ଷ ରାହେଲକୁ ପ୍ରେମ କରିବା ଦ୍ୱାରା ଆଜ୍ଞା ଅଳ୍ପ ଦିନ ଲାଗିଲା, ଯେ ପ୍ରକାର ରାହେଲକୁ ପାଇବା ପାଇଁ ଦାସ୍ୟ କର୍ମ କରିବା ପାଇଁ ମଧ୍ୟ ସେ ରେଡି ହେଇଗଲା ଆଜ୍ଞା। ଆପଣ କଣ ଯୀଶୁଙ୍କୁ ପ୍ରେମ କରିବା ପାଇଁ ସବୁ ପାଇଁ ଏଗ୍ରି ଅଛ? ଟିକେ ଗରମ ହେଲା ଆଜ୍ଞା, ଆମର ପାଇଟି ଶେଷ ହେଇଯାଉଛି। Praise the Lord. Hallelujah. ବୁଝିପାରିଲେ କି ପ୍ରେମ ବିଷୟରେ? ଶୁଣନ୍ତୁ, ଶୁଣନ୍ତୁ ବିଶେଷ କଥା। ଯୀଶୁ ଖ୍ରୀଷ୍ଟ କେତେ ଦିନ ଉପବାସ ଥିଲେ? 40 ଦିନ 40 ରାତ୍ର। କେତେବେଳେ ସେ କ୍ଷୁଧିତ ହେଲେ? ବୁଝିପାରିଲ? ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତ୍ର ଉପବାସ ରହି ଶେଷରେ ସେ କଣ ହେଲେ? କ୍ଷୁଧିତ ହେଲେ। କିନ୍ତୁ ଆଜ୍ଞା ଶୁକ୍ରବାର ଯଦି ଆମର ଉପବାସ ଅଛି, ଯଦି ଗୁରୁବାର ଦିନ ଆମର ମନେ ପକାଇବା, ଆମକୁ ଭୋକ ଲାଗବାଟା ଆରମ୍ଭ। କୁଆଡେ ପ୍ରେମ ରହିଲା? ଆଜି ତ କହିଲେ ନ ସରେ। ଅନେକ ମା ମାନେ ଶିଖାଇକି ଆଣିଥିବେ ସ୍ୱାମୀ ମାନଙ୍କୁ, ଅନେକ ଲୋକ ନିଷ୍ପତ୍ତି ନେଇ ଆସିଥିବେ, ସେଦିନ ବେଶୀ ଭୋକ। କୁଆଡେ ପ୍ରେମ ଭାଇ? ଆମକୁ କଣ ପ୍ରେମ? ଇଡଲି ଦୋସା, ଆଉ କଣ ପୁରୀ, ତା ସହିତ ଚଟଣି ସହିତ ତରକାରୀ, ବେଶୀ ପ୍ରେମ ଚାଲିଛି। ସେଥିପାଇଁ ତାକେ ଯୀଶୁଙ୍କ ଠାରୁ ଶିଖନ୍ତୁ। ଯେତେ ଉପବାସ କରୁଛନ୍ତି, ଶେଷରେ ଭୋକିଲା ମାନେ ଶେଷରେ କ୍ଷୁଧିତ ହଉଛନ୍ତି। ଆମର ଉପବାସ ଆରମ୍ଭରେ ଆମକୁ ଭୋକ ଲାଗୁଛି। ଏଇଟା କୁଆଡେ ଫରକ ରହୁଛି ଆଜ୍ଞା। ସେଥିପାଇଁ ଆଦ୍ୟ ପ୍ରେମକୁ ଟିକେ କଣ କର, ମନେ ପକାଇ କରି ଯୀଶୁଙ୍କୁ ପ୍ରେମ କର। ଯୀଶୁ ମହାରାଜ କି କେମିତି ପ୍ରେମ କରିବା? ରାହେଲ ପାଇଁ 7 ବର୍ଷ ଯାକୁବ ମାନେ ତାଙ୍କୁ ଅଳ୍ପ ଦିନ ଲାଗିଲା ଆଜ୍ଞା। ଯୀଶୁକୁ ଆମେ ଏମିତି ପାଗଳ ହେବା, ଘଣ୍ଟା ଘଣ୍ଟା ପ୍ରଚାର ମଧ୍ୟ ଆଜ୍ଞା ଗୋଟେ ଗୋଟେ ସେକେଣ୍ଡ ଲାଗିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୁଝିପାରିଲେ କି?
କଣ ବୁଝିଲେ? କଣ ବୁଝିଲେ? ପ୍ରେମର କଣ ଦୂରତା କମିଯାଏ। ଗୋଟେ ଜାଗାର ଗୋଟେ ପାଳକ ଆଜ୍ଞା ମତେ କହୁଥିଲେ, ତାଙ୍କ ଚର୍ଚ୍ଚର ଗୋଟେ ବିଶ୍ୱାସିନୀ ତାଙ୍କୁ କହିଲେ, ପାଳକ ଆଜ୍ଞା, ଆମ ଚର୍ଚ୍ଚର ୱାର୍ସିପ ବଢିଆ ଲାଗିବ, ଆପଣଙ୍କର ପ୍ରଚାର ୱାହ, ଶୁଣି ଶୁଣି ଥାପର ଲାଗିବ, ମୁଁ କେବେ ମଧ୍ୟ ଚର୍ଚ୍ଚରୁ ମୁଁ ଅଲଗା ହେବି ନାହିଁ, ମରଲେ ଡେଡ୍ ବଡି ଏ ଚର୍ଚ୍ଚରୁ ଯିବ। କେତେ ଦିନ ଗଲା ପରେ କଣ ହେଇଛି ଜାଣିଛ ନା? ସେ ଲୋକ ଆଗ ମଣ୍ଡଳୀରୁ ଅଲଗା ହେଇକରି ପଳାଇଲା। ହାଲେଲୁୟା। କଥା ବୁଝିପାରୁଛ କି? ହଁ, କଥା ବୁଝିଲ? ଏଇଟା କଣ ପ୍ରେମ? ବାସ୍ତବ ଆଦ୍ୟ ପ୍ରେମ କରିବା। ଆଦ୍ୟରେ ଯୋଉ ପ୍ରେମ ଥିଲା, ଆଜି ସମୀକ୍ଷା କରିବା, କାର କାର ପ୍ରେମ ଆଜି ପତନ ତଳକୁ ଖସି ଯାଇଛି। ଆଜି ସେଇ ଲୋକମାନଙ୍କୁ ମୋ ପରମେଶ୍ୱର କଥା କହୁଛନ୍ତି। ଆଦ୍ୟ ପ୍ରେମ, ଆଦ୍ୟ ପ୍ରେମ ପାଇଁ ଆଜି ଚେତାବନୀ ପ୍ରଭୁ ଦେଉଛନ୍ତି। Praise Lord. Hallelujah, hallelujah. ଆମେ କାହାକୁ ପ୍ରେମ କରିବା? ଖ୍ରୀଷ୍ଟ ଯୀଶୁଙ୍କୁ। କାହାକୁ ପ୍ରେମ କରିବା? ଖ୍ରୀଷ୍ଟ ଯୀଶୁଙ୍କୁ। ସେଥିପାଇଁ ତ ଆଜ୍ଞା, ଯେତେବେଳେ ମୋଶା ମଧ୍ୟ ଯାଉଛନ୍ତି ମାନେ ତମ୍ବୁକୁ, ଯିହୋଶୂୟ ମଧ୍ୟ ତମ୍ବୁକୁ ଯାଉଛନ୍ତି, ଯାଉଛନ୍ତି କି ନାହିଁ? ମୋଶା ପ୍ରାର୍ଥନା କରି କରି ଆଜ୍ଞା ସେ ବାହାରି ଆସିଲେ, କିନ୍ତୁ ତମ୍ବୁ ଭିତରରେ ଯିହୋଶୂୟ ପାଗଳ ହେଇଥିଲେ ପରମେଶ୍ୱରଙ୍କ ନିମନ୍ତେ। ଆପଣ ଜାଣିଛନ୍ତି କି ଏଡ଼େ ବଡ଼ ମହାନ ପ୍ରଭୁଙ୍କ ଦାସ ମୋଶା ଆଜ୍ଞା, ତାଙ୍କ ପରେ ପରେ ଆଜ୍ଞା ତାଙ୍କ ସେବା କାର୍ଯ୍ୟ ଯିହୋଶୂୟକୁ ଦେଲେ, ହାରଣକୁ ଦେଇନାହିଁ। ଯେଉଁମାନେ ପ୍ରେମ କରିବେ ଆଜ୍ଞା, ତାଙ୍କୁ ଦାୟିତ୍ୱ ଦେଇଦେବେ, ଦାୟିତ୍ୱ। ସେଥିପାଇଁ କାହାକୁ ପ୍ରେମ କରିବେ ଆଜ୍ଞା? ଖ୍ରୀଷ୍ଟ ଯୀଶୁଙ୍କୁ। ଆଜି ଅନେକ ଲୋକର ମଣ୍ଡଳୀ କାହିଁକି ବଢୁନାହିଁ? ଆଜି ଅନେକ ଲୋକର ସେବା କାର୍ଯ୍ୟ କାହିଁକି, ଅନେକ ଅନେକ ଟ୍ରେନିଂ ଯାଇ ମଧ୍ୟ ଅନେକ ଆତ୍ମା ଜିଣି ପାରୁନାହିଁ? ଦାୟିତ୍ୱହୀନ ଆଜ୍ଞା। ପରମେଶ୍ୱର ପ୍ରେମ କରିବାର ଶିଖିବାର ଅଛି। ଯିହୋଶୂୟ ଯୀଶୁଙ୍କୁ ପରମେଶ୍ୱର ପ୍ରେମ କଲେ ଆଜ୍ଞା। ଯେତେବେଳେ ମୋଶା ଚାଲିଗଲେ, ଯିହୋଶୂୟକୁ ପରମେଶ୍ୱର କଣ କଲେ? ଯିହୋଶୂୟକୁ ପରମେଶ୍ୱର କଣ କଲେ? ତାଙ୍କ ସେବା କାର୍ଯ୍ୟ ଦେଇଦେଲେ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆଜି ଆମେ କେଉଁ ବିଷୟ ଶିଖୁଛୁ? ପ୍ରେମ କରି। କାହାକୁ ପ୍ରେମ କରିବା? କାହାକୁ ପ୍ରେମ କରିବା? ଆମେ ତ ଜଗତକୁ ବହୁତ ପ୍ରେମ କଲୁ, ପ୍ରଭୁ ଦେଇଥିବା ଚାକିରିକୁ ମଧ୍ୟ ପ୍ରେମ କଲୁ, କିନ୍ତୁ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରେମ କରିବେ, ସେମାନେ କଣ ହେବେ? ଶାପଗ୍ରସ୍ତ। ଆପଣ ସବୁ ଠିକ ଥିବେ, କିନ୍ତୁ ଖ୍ରୀଷ୍ଟଙ୍କୁ ଯଦି ପ୍ରେମ କରିବେ ନାହିଁ, ଅଭିଶାପ ଆପଣଙ୍କ ଜୀବନରେ ଜୀବନ ଶାପଗ୍ରସ୍ତ ବୋଲି ବାଇବଲରେ ପ୍ରକାଶ କରୁଛି। ହାଲେଲୁୟା, ପ୍ରେଜ the Lord. ଖ୍ରୀଷ୍ଟ ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନେ ପ୍ରସ୍ତୁତ ହେବା। ଦ୍ୱିତୀୟ କରିନ୍ଥୀ ତାର 11 ପର୍ବ 3 ପଦଟି ପଢ଼ନ୍ତୁ। ଦ୍ୱିତୀୟ କରିନ୍ଥୀ ତାର 11 ପର୍ବ 3 ପଦ। ମୁଁ କମ ସମୟରେ ଆପଣମାନଙ୍କୁ ସାରିଦେବି, ଶୀଘ୍ର ଶୀଘ୍ର ପଢ଼ନ୍ତୁ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ
ହବାକୁ ଯେପରି ଭୁଲାଇଲା,
ହବାକୁ ଯେପରି ଭୁଲାଇଲା,
ସେହିପରି କାଳେ ତୁମ୍ଭମାନଙ୍କ ମନ
ସେହିପରି କାଳେ ତୁମ୍ଭମାନଙ୍କ ମନ
ଖ୍ରୀଷ୍ଟଙ୍କ ପ୍ରତି ସରଳତା ପବିତ୍ରତାରୁ ଭ୍ରଷ୍ଟ ହୁଏ।
ଖ୍ରୀଷ୍ଟଙ୍କ ପ୍ରତି ସରଳତା ଆଉ ପବିତ୍ରତା ଭ୍ରଷ୍ଟ ହୁଏ।
ମୋହର ଏହି ଭୟ ହେଉ।
ପାଉଲଙ୍କୁ ଏହା ଭୟ କରୁଛନ୍ତି। ନୂଆ ନୂଆ ଆସିଲା ବେଳକୁ ଖ୍ରୀଷ୍ଟଙ୍କ ପ୍ରତି ଯୋଉ ସରଳ ଜୀବନ, ଖ୍ରୀଷ୍ଟଙ୍କ ପ୍ରତି ଯୋଉ ପବିତ୍ରତା ଥିଲା, ଆଜି କେଉଁ ସର୍ପ ଭଳିଆ ବ୍ୟକ୍ତି ସରଳ ପବିତ୍ରକୁ ନଷ୍ଟ କରିଛି କି? ସେଥିପାଇଁ ତ ପାଉଲ କହିଲେ, ଏଥିପାଇଁ ମତେ ଭୟ ଲାଗୁଛି। Hallelujah.
Hallelujah.
Praise the Lord.
Praise the Lord.
ଆଜି ସମୀକ୍ଷା କରିବା, କଣ ଖ୍ରୀଷ୍ଟଙ୍କ ସହିତ ମୋର ସରଳ ଅଛି? ଖ୍ରୀଷ୍ଟଙ୍କ ସହିତ ଚାଲୁଥିବ, ଜଟିଳ ଜୀବନ, କୁଟିଳ ଜୀବନ ମାନଙ୍କର ଥିବ। ସେଥିପାଇଁ ତ ମଣ୍ଡଳୀକୁ କହିଲେ ପାଉଲ। କେଉଁ ମଣ୍ଡଳୀକୁ? କେଉଁ ମଣ୍ଡଳୀକୁ କହିଲେ? କରିନ୍ଥୀୟ ମଣ୍ଡଳୀକୁ। ଏ କରିନ୍ଥୀୟ ମଣ୍ଡଳୀ, ତୁମେ ଯେତେବେଳେ ନୂଆ ନୂଆ ପ୍ରଭୁରେ ଆସିଲ, ମୁଁ ଦେଖିଛି ବହୁତ ସରଳ ଥିଲ, ବହୁତ ପବିତ୍ର ଥିଲ, କିନ୍ତୁ ଗୋଟେ ସର୍ପ ପଶିଗଲା। ମତେ ଭୟ ଲାଗୁଛି, କାହିଁକି ସରଳ ଆଉ ପବିତ୍ର ଯଦି ଗଲା। କାହିଁକି ଆଜ୍ଞା? ଶୈତାନ ବହୁତ ଚାଲାକ। ପରମେଶ୍ୱର ଆଉ ଆପଣଙ୍କର ସମ୍ପର୍କକୁ ଭାଙ୍ଗିଦେବା, ଏଇଟା ଶୈତାନର ଚାଲାକ ଅଛି। ହଁ କି ନାଇଁ? ସମୀକ୍ଷା କର ଆଜ୍ଞା, ସମୀକ୍ଷା କର। ସର୍ପ ଭଳିଆ ଲୋକମାନଙ୍କ ଜୀବନ ଶୈତାନ କାମ କରିବ।
ସରଳ ଆଉ ପବିତ୍ରତାକୁ ଭାଙ୍ଗି ଦେବା ପାଇଁ ଶୈତାନ ଚେଷ୍ଟା କରିବ। କାହିଁକି ସମ୍ପର୍କ ଭାଙ୍ଗିଗଲେ ଏ ଆଉ କଣ ପ୍ରଭୁଙ୍କ ସହିତ ରହିବ। ବୋଲେ ମହାରାଜ କି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିପାରିଲେ କି? କଣ ବୁଝିଲେ? କଣ ବୁଝିଲେ ଆଜ୍ଞା? ହଁ, ସରଳ ଆଉ ପବିତ୍ରତା ଜୀବନ ଅଛି କି ନାହିଁ? ମୁଁ କୋଉ ବିଷୟ ଆପଣମାନଙ୍କୁ ବୁଝାଉଛି? ପ୍ରେମ, ପ୍ରେମ ବୁଝିବା ପାଇଁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଗୋଟେ ରାଜା ଘରକୁ, ରାଜମହଲରେ ଗୋଟେ ନିୟମ ଥିଲା, ବୁଝିବା ପାଇଁ କହୁଛି ଆଜ୍ଞା। ରାଜମହଲରେ ଗୋଟେ ନିୟମ ଥିଲା, ଯେଉଁମାନେ ଭୁଲ କରନ୍ତି, ଗୋଟେ ପିଞ୍ଜିରା ରଖା ହେଇଥିଲା ବଡ଼ ବଡ଼ଟା, ବହୁତ ଦୁରନ୍ଦରା କୁକୁରମାନଙ୍କୁ ରଖାଯାଇଛି। ଆଉ କୁକୁରମାନଙ୍କୁ ରଖାଯାଇଛି ଯେ ଭୁଲ କଲେ ସେ ପିଞ୍ଜରା ଭିତରେ ଛଡ଼ାଯିବ, ଆଉ ସେ କୁକୁର ତାକୁ ବିଦୀର୍ଣ୍ଣ କରି ତାର ମାଂସ ଗୁଡାକ ଖାଇବ। ଥରେ 80 ବର୍ଷର ବୁଢା ଅଜାଣତରେ ଭୁଲ କରିଦେଲା। କଣ ହେଇଗଲା? ଅଜାଣତରେ ଭୁଲ କଲା। ରାଜାଙ୍କ କର୍ଣ୍ଣରେ ଖବର ଗଲା, ନାଇଁ ନାଇଁ, ଗୋଟେ ତୁମର ସିନିୟର କର୍ମଚାରୀ ସେ ଭୁଲ କରିଛି। ରାଜା କହିଲା, ସାନ ହଉ କି ବଡ଼ ହଉ, ଭୁଲ ତ ଭୁଲ, ତାକୁ କୋଉଠି ପକାଯାଅ? ପିଞ୍ଜିରାରେ। ତାପରେ କଣ ହେଇଛି ଆଜ୍ଞା? ବୁଢା, ସେ ବୁଢାକୁ କହିଲେ, ବୁଢା ବାବୁ, ତମେ ତ ଭୁଲ କରିଛ, ତମକୁ ସେ କୁକୁର ପିଞ୍ଜିରାରେ ଭର୍ତ୍ତି କରାହବ। ସେ ଗୋଟେ ଅନୁମତି ମାଗିଲା, ଗୋଟେ ଦୟା ଭିକ୍ଷା ମାଗିଲା, ମହାରାଜ, ମୁଁ ଏତେ ବର୍ଷ ମୁଁ କାମ କରୁଛି ପ୍ରଭୁ, ମତେ ଟିକେ କ୍ଷମା କର ମହାରାଜ। ନାଇଁ ନାଇଁ ନାଇଁ, ସାନ ବଡ଼ ଭୁଲ ଅଛି, ତମକୁ ସେ କୁକୁର ପିଞ୍ଜରା ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ସେ କହିଲେ, ଠିକ ଅଛି, ମତେ ସେଇ କୁକୁର ପିଞ୍ଜରା ଭିତରେ ଭର୍ତ୍ତି କର, ନୋ ପ୍ରୋବ୍ଲେମ, ମତେ 10 ଦିନ କଣ କର, ସମୟ ଦିଅ। କେତେ ଦିନ? 10 ଦିନ। ତାପରେ 10 ଦିନ ପରେ ଯେତେବେଳେ 10 ଦିନ ତାଙ୍କୁ ସମୟ ଦିଆଗଲା, ଆଉ ସେଇ ଲୋକକୁ କଣ କରା, ସେ କର୍ମଚାରୀ କଣ କରାଗଲା ଆଜ୍ଞା? ଆଉ ତାକୁ ଧରିକି ସେ କୁକୁର ଥିବା ପିଞ୍ଜରା ଭିତରେ ଭର୍ତ୍ତି କରିଦେଲେ। କଲା ପରେ କଣ ହେଇଛି ଜାଣିଛ? ଭିତରେ ଭର୍ତ୍ତି କି ତାକୁ ଲକ୍ କରିଦେଲେ ଆଜ୍ଞା। ସେ କୁକୁର ଗୁଡାକ ତାଙ୍କୁ କଣ ଚୁବାଇବା କଥା, କାମୁଡ଼ିବା କଥା କଣ, କୁକୁର ତାଙ୍କୁ ଚାରିଆଡେ ଘେରିକି ତାଙ୍କ ସହିତ କଣ କରୁଛନ୍ତି? ଗେଲ ହଉଛନ୍ତି। ରାଜା ଭକୁଆ, ଆରେ ଏଇଟା ତ ଭୟଙ୍କର କଥା, ଆଶ୍ଚର୍ଯ୍ୟ କଥା, ଏ କୁକୁର ତାକୁ କାମୁଡ଼ି ଦେବା କଥା, ଏ କୁକୁର କାହିଁକି ତାକୁ ଗେଲାଉଛି? ତାପରେ ସେ ଲୋକକୁ ସେ କୁକୁର ପିଞ୍ଜରାରୁ ବାହାର କଲେ। ତାଙ୍କୁ ପଚରାଗଲା, ବାବୁ, କଣ ହେଲା ମହାରାଜ, ଏ କୁକୁର ତମକୁ କାହିଁକି ଚୁବାଇଲା ନାହିଁ? ନାଇଁ ନାଇଁ, ତମକୁ ମୁଁ 10 ଦିନ ଯୋଉ ସମୟ ମାଗିଲି, ଆଉ 10 ଦିନ ଭିତରେ ମହାରାଜ କୁକୁର ପାଇଁ ମାଂସ ଖାଦ୍ୟ ମୁଁ କ'ଣ କଲି, ତାଙ୍କୁ ନେଇ ଦେଇକି ମୁଁ ତାର ମୁଣ୍ଡରେ ମୁଁ ଆଉଁସିଥିଲି କୁକୁରମାନଙ୍କୁ, ଆର୍ ମୋର ପ୍ରେମକୁ ସେମାନେ ବୁଝିପାରିଲେ, କିନ୍ତୁ ତୁମେ ରାଜା ହିଁ ମଧ୍ୟ ତୁମେ ପ୍ରେମକୁ ବୁଝିଲ ନାହିଁ। ହାଲେଲୁୟା। ଆଜ୍ଞା ସତ କଥା ଆଜ୍ଞା, ଯାହାକୁ କୁକୁର ପଶୁ ହେଲେ ମଧ୍ୟ, ପକ୍ଷୀ ହେଲେ ମଧ୍ୟ ଆଜ୍ଞା, ଯେ ପ୍ରେମ କରନ୍ତି ନାହିଁ କି, ତାର ପ୍ରେମକୁ ପଶୁ ପକ୍ଷୀ ମଧ୍ୟ ଜାଣନ୍ତି ଆଜ୍ଞା। ସେଥିପାଇଁ ଆଜ୍ଞା ଗୋଟେ ପଶୁ ଜାଣୁଛି ଗୋଟେ ମନୁଷ୍ୟର ପ୍ରେମ, ଆପଣଙ୍କର ପରମେଶ୍ୱର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆପଣ ଯଦି ଖ୍ରୀଷ୍ଟଙ୍କୁ ପ୍ରେମ କରିବେ, ସେ କଣ ବୁଝିବେ ନାହିଁ? Hallelujah, hallelujah. କାହାକୁ ପ୍ରେମ କର? ଖ୍ରୀଷ୍ଟଙ୍କୁ। ବୋଲ ଯୀଶୁ ମହାରାଜ କି। Hallelujah, hallelujah. ପ୍ରେମ କଣ କରେ? ଅଧର୍ମକୁ ଢାଙ୍କି ଦିଏ, ହଁ କି ନାଇଁ? ପ୍ରେମ କଣ କରେ? ତାକୁ ଗରମ ଲାଗେ, ପାଗଳ ଆଜ୍ଞା। ମୁଁ ଥରେ ମତେ ଆମର ସେ ପଡ଼ିଶା ଘର ନାନୀ କହୁଥିଲେ, କାହାର ଗୋଟେ ମ୍ୟାରେଜ ଚାଲିଥିଲା, ଯୁବା ଯୁବତୀ ଭେଣ୍ଡିଆ ମାନେ କଣ କରୁଥିଲେ, ନାନୀ ତାଙ୍କର ଘର ଭିତରେ ଅଛନ୍ତି, ଏ ଯୁବା ଯୁବତୀ ମାନେ କଣ ସେ ବାରଣ୍ଡାରେ ବସିକି ପାଗଳ ଭଳିଆ କଥା ହଉଛନ୍ତି। ଏ ବାହାର ବାହାରେ ଦେଖୁଛନ୍ତି, ଏ ନାନୀକୁ ଟୋଟାଲ ନାଇଁ କି ତାଙ୍କର ନଜର ନାହିଁ, ଏ ଯୁବା ଯୁବତୀ ପାଗଳ। ପ୍ରେମକୁ ବୁଝୁଛ ଆଜ୍ଞା? ମୁଁ ସେ ଯୁବା ଯୁବତୀ ପ୍ରେମର କଥା କହୁନାହିଁ ଆଜ୍ଞା, ପାଗଳ ଭଳିଆ ଯୀଶୁଙ୍କ ସହିତ ପ୍ରେମ କରିବାଟା ଶିଖାନ୍ତି।
ପ୍ରଭୁ କଣ ମାନେ ପ୍ରଭୁ ମାନେ କୋଉ ବିଷୟ ଚାହୁଁନାହାନ୍ତି? ପ୍ରଭୁ ଗୋଟେ ବିଷୟ ଚାହୁଁଛନ୍ତି, ମୋର ମଣ୍ଡଳୀ ମତେ ପ୍ରେମ କରୁ। ସେଥିପାଇଁ ତ କହିଲେ, ହେ ଏଫିସୀୟ ମଣ୍ଡଳୀ, ତୁମର ଆଦ୍ୟ ପ୍ରେମ ପରିତ୍ୟାଗ କଲ। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଆପଣମାନେ କାହାକୁ ପ୍ରେମ କରିବ? ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରେମ କରିବାଟା ଶିଖନ୍ତୁ। ଯିରିମିୟ ତାର 2 ପର୍ବ 2 ପଦରେ ପଢନ୍ତୁ। ଯିରିମିୟ 2 ପର୍ବ 2 ପଦ। ଯିରିମିୟ 2 ପର୍ବ 2 ପଦ।
ଯାଅ, ଯିରୂଶାଲମର କର୍ଣ୍ଣଗୋଚରରେ ପ୍ରଚାର କରି କୁହ।
ଯାଅ, ଯିରୂଶାଲମର କର୍ଣ୍ଣଗୋଚରେ ପ୍ରଚାର କରି କୁହ।
ସଦାପ୍ରଭୁ ଏହି କଥା କହନ୍ତି।
ସଦାପ୍ରଭୁ ଏହି କଥା କହନ୍ତି।
ତୁମ୍ଭ ଯୌବନାବସ୍ଥାର ଭକ୍ତି,
ତୁମର ଯୌବନ ଅବସ୍ଥାର ଭକ୍ତି,
ତୁମ୍ଭ ବିବାହ ସମୟର ପ୍ରେମ,
ତୁମର ବିବାହ ସମୟର ପ୍ରେମ,
ତୁମେ ପ୍ରାନ୍ତରରେ ଅବୁଣା ଦେଶରେ କି ରୂପେ,
ତୁମେ ପ୍ରାନ୍ତରରେ ଅବୁଣା ଦେଶରେ କି ରୂପେ
ଆମ୍ଭ ପଶ୍ଚାତଗମନ କଲ,
ଆମର ପଛରେ ପଛରେ ଆସିଲ,
ଏହା ତୁମ୍ଭ ପକ୍ଷରେ ଆମେ ସ୍ମରଣ କରୁ।
ତୁମ ପକ୍ଷରେ ଆମେ ମନେ ପକାଇଲୁ। Praise the Lord. ପ୍ରଭୁ ଆପଣଙ୍କ ପ୍ରେମକୁ ସ୍ମରଣ କରନ୍ତି ଆଜ୍ଞା, ମନେ ପକାନ୍ତି। ବୋଲ ୟେଶୁ ମହାରାଜ କି। ହାଲେଲୁୟା। କିଏ କିଏ ମାନେ ନୂଆ ନୂଆ ବିବାହ ହେବାଟା, ମ୍ୟାରେଜ ହେଇଛ ଏଇଠି? ପ୍ରାୟ ଲୋକ ଅଛ। ମ୍ୟାରେଜ ଯେତେବେଳେ ନୂଆ ନୂଆ ହେଲା ନାକି କଣ କରିବେ? ଗୋଟେ ଥାଳିରେ ଭାତ। ତାକୁ ଦୁଇଟା ଥାଳିରେ ଭାତ ଦେଲେ ମଧ୍ୟ କଣ କରିବେ? କାହିଁକି ଏତେ ପ୍ରେମ ଆଜ୍ଞା, ଗୋଟେ ଥାଳିରେ ଭାତ। ଯଦି ବାହାରକୁ ବୁଲିଗଲେ କଣ ହବ? ଦିଟା ଆଇସ୍କ୍ରିମ ନାହିଁ ଆଜ୍ଞା, ଗୋଟେ ଆଇସ୍କ୍ରିମ। ଏଇଟା ତ ପ୍ରେମ। ସେ ଖାଉଥିବ, ଏ ଖାଉଥିବ। ପ୍ରେମକୁ ବୁଝନ୍ତୁ ଆଜ୍ଞା। ଥରେ ଶୁଣନ୍ତୁ, ଗୋଟେ ବଢିଆ କଥା କହୁଛି। 80 ବର୍ଷର ବୁଢା ଆଉ 75 ବର୍ଷର ବୁଢୀ, ଏମାନେ ମାର୍କେଟକୁ ଯାଉଛନ୍ତି। କୋଉଠି ଯାଉଛନ୍ତି? ମୋ ଆଡେ ଦେଖ ପୁରା। କଣ ମତେ କୋପାଇଛ କି? ୟାର ଦେଖିଲେ ତ ବୁଝିବ। ହାଲେଲୁୟା। କେତେ ବର୍ଷର ବୁଢା, କେତେ ବର୍ଷର ବୁଢୀ, ଏମାନେ କୋଉଠି ଯାଉଛନ୍ତି? ମାର୍କେଟକୁ। ଆଉ ଆଜ୍ଞା, ଏ 80 ବର୍ଷର ବୁଢା ବୁଢୀର କାନ୍ଧରେ ନେଇକି ଜାବୁଡି କରି ଧରି, ଗୋଟେ ହାତ ଧରିଦେ, ଗୋଟେ ହାତରେ କାନ୍ଧରେ ଧରି କରି ଏମାନେ କଣ ମାର୍କେଟ ଯାଉଛନ୍ତି। ଦୋକାନ ବାଲା ମାନେ ଦେଖିଲେ, ବାପରେ ବାପ, ସତେ କି ଡୋକରା ଡୋକରି ତାଙ୍କର ଭେଣ୍ଡିଆ ସମୟର ପ୍ରେମ ଭଳିଆ ନାଇଁ କି? ବାପ, କି ପ୍ରେମ କହୁଛନ୍ତି। ଏମାନେ ଯାଉଛନ୍ତି ଯାଉଛନ୍ତି, ଗୋଟେ ଦୋକାନ ବାଲା ପଚାର ପଚାର ପଚାରିଦେଲା, ବୁଢା ବାପା, ବୁଢା ଯା ବୋଲି କହିଲେ। କଣ ହେଲା ନାତିଆ, ତମେ ମ୍ୟାରେଜ ହେଇକରି କେତେ ବର୍ଷ ହେଲା? ସେ କହିଲା 60 ବର୍ଷ। ମାନବାକୁ ବୁଢା ଆଜ୍ଞା, ମାନେ ଏତେ ବର୍ଷ ଗଲା ପରେ ମଧ୍ୟ ତମର ବୁଢୀକୁ ଏତେ ପ୍ରେମ କରୁଛ, ସେ ପ୍ରେମର କଥା କଣ ନାହିଁ ବାବୁ, ଶୁଣ। ମୁଁ କହିଲି କେମିତି? ମୁଁ ଯେତେବେଳେ ମାର୍କେଟକୁ ଯିବି, ଆମେ କାହିଁକି ମୁଁ ଏ ବୁଢୀକୁ, ଏ ଡୋକରୀକୁ ମୋ କାନ୍ଧରେ ହାତ ଥାପିଛି, ହାତ ଧରିଛି? ଏ ମାର୍କେଟକୁ ଗଲା ବେଳକୁ ସବୁ ସପିଂ ମଲ୍ ଗୁଡାକ ଥିବ। ଆଉ ଯୋଉ ସପିଂ ମଲ୍ ଗୁଡାକର ଆଗରେ ଦେଖିଲେ କଣ ହବ? ଡ୍ରେସ ପଟା, ତାର ଶାଢୀ ଲୁଗା କିଣିବା ପାଇଁ ଭିତରେ ପଶିବ। ପଶି କରି ନାକି କଣ 2000 3000 ନାଇଁ ଏମିତି ସବୁ କିଣିଲେ ମୋର ପଇସା ଯିବ। ସେଥିପାଇଁ ମୁଁ ଯେବେ ବି ମାର୍କେଟକୁ ଯିବି, କାନ୍ଧରେ ଗୋଟେ ହାତ, ଆରେ ମାନେ କଣ ଆଉ ଗୋଟେ ହାତ ତାକୁ ଧରି କରି ଯିବି। ଏ କାଳେ ଭିତରେ ପଶିଲେ ମୋର 2000 ଟଙ୍କା ଲସ୍ ହବ। ଏଠି ପ୍ରେମ ଫ୍ରେମ କିଛି ଚଳୁନି। ଆଜି କଣ ସ୍ୱାମୀ ସ୍ତ୍ରୀ ପ୍ରେମ ସେମିତି ଚାଲି ନାହିଁ କି? କୁଟକୁଟା ଆଜ୍ଞା, ଘରେ ଗଣ୍ଡଗୋଳ ହେବେ। ବାଇକରେ ବସିଲା ବେଳକୁ ପେଟରେ ଟିକେ ହାତ ଦେଇ ଦେଇଥିବେ, ଲୋକମାନେ ଭାବୁଥିବେ ବାପରେ କି ପ୍ରେମ। ମାତ୍ର ଘରେ ପଡୁନାହିଁ। ଆପଣଙ୍କର ଆଦ୍ୟ ପ୍ରେମ, ମୁଁ ଖ୍ରୀଷ୍ଟ ଯୀଶୁଙ୍କ ସହିତ ସ୍ୱାମୀ ସ୍ତ୍ରୀ ପ୍ରେମକୁ ଟିକେ ସ୍ମରଣରେ ଆଣୁଛି। ଟିକେ ଯଦି ସ୍ୱାମୀ ଘରେ ଥିବ, ଆହୁରି ନାକି ସ୍ତ୍ରୀ ମା ଘରକୁ ବାହାରି ଯିବ, ଆହୁରି ନାକି ମା ଘରେ ସିନା ତାର ଶରୀର ଆଜ୍ଞା, କିନ୍ତୁ ସ୍ୱାମୀ ଥାରେ ତାର ମନ। କେମିତି ହେ ଉଠଲ ବି କିଏ ବ୍ରଶ କରଲ କି ନାଇଁ? ରାଗ ଜିନିଷ ଖାଇବ ନାହିଁ। ଦେଖ ଆଜ୍ଞା, ଟିକି ନିକି କଥା, ପ୍ରେମ ଆଜ୍ଞା, ପ୍ରେମରେ ପାଗଳ। ଏବେ ପଞ୍ଚର ହେଇଗଲା ସ୍ୱାମୀ। ଏବେ ପଚାରିବ, ସେ ଯେମିତି ହେଲେ ସେମିତି ହଉ, ସେ ଯୁଆଡେ ଗଲେ ସେ ଆଜ୍ଞା ସ୍ୱାମୀ ସ୍ତ୍ରୀ ମଧ୍ୟ ଆଦ୍ୟ ପ୍ରେମକୁ ଟିକେ ମନେ ପକାଅ। Praise the Lord. ପ୍ରଭୁ ଚାହୁଁଛନ୍ତି ସେଇ ପ୍ରେମ ଆଜ୍ଞା। ଟିକେ କଣ ହେଲେ ପାଗଳ ହେଇଗଲେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଥିଲ, ଟିକେ ବାଇବଲ ନ ପଢେ, ମୁଇଁ ପଢି ନାହିଁ ପଢି ନାହିଁ, ଭାବ ବିଫଳ ହେଇଯାଉଥିଲା ଆଜ୍ଞା। ଟିକେ ସ୍ମରଣ କର ଆଜ୍ଞା, ପବିତ୍ର ଆତ୍ମା ଆଜି ଆପଣମାନଙ୍କୁ କଥା କହୁଛନ୍ତି। ଟିକେ ଯଦି ରାଇଟ୍ 4ଟାରୁ ଉଠୁନଥିଲ ନାଇଁ କି ଆପଣଙ୍କର ହୃତ୍ପିଣ୍ଡ କଣ ସ୍ପନ୍ଦନ ହିଁ ବଢି ଯାଉଥିଲା। ସେ ପ୍ରେମ କାହିଁ ଭାଇ? ଏବେ ଆଲାରାମ ବାଜୁଛି ଆଜ୍ଞା, ମୁଁ କହିଲି ପରା, ମୁଁ ଧନ୍ୟବାଦ। ଆଲାରାମ ଏମିତି ବାଜୁଥିବ, ସେମାନେ ନିଦ ଭାଙ୍ଗୁନଥିବ, ମୋର ନିଦ ଭାଙ୍ଗି ମୁଁ ଆଣ୍ଠେଇ କରି ପ୍ରଭୁ ଧନ୍ୟବାଦ ପ୍ରାର୍ଥନା କରୁଥିଲି।
ବୋଲେ ଯୀଶୁ ମହାରାଜ କି। ଏବେ ଟିଭି ଦେଖିବାଟା ଲୋକମାନଙ୍କ ପ୍ରେମ ହେଇଗଲା। ଯେତେବେଳେ ନୂଆ ନୂଆ ମାନେ ପାଗଳ ହେଇଥିଲେ ଯୀଶୁଙ୍କ ପାଇଁ, ଟିଭି ଦେଖା ଏବେ ସ୍ୱାମୀ ସ୍ତ୍ରୀ ମିଶିକି ଶୁଣିଲା କି? ସେ ସ୍ୱାମୀ ଯଦି ଭୈରାଟ ହେଲେ କେମିତି ହବ? ଶୁଣିଲା କି? ଏବେ ତ ଖାଇଲି। ହ୍ୟାଲୋ, ଆପଣଙ୍କର ଟିଭି ଦେଖା ପ୍ରେମ, ଆପଣଙ୍କର ଆଇପିଏଲ ପ୍ରେମ, ଆପଣଙ୍କର ଚାକିରି ପ୍ରେମ, ନା ଆପଣଙ୍କ ଯୀଶୁଙ୍କୁ ପ୍ରେମ କରୁଛୁ ଆଜ୍ଞା? ଗୋଟେ ଦିନ ଥିଲା ଚାକିରି ନଥିଲା, ଆପଣ ଯୀଶୁ ପାଇଁ ପାଗଳ ହଉଥିଲେ, ପାଗଳ। ଚାକିରି ପାଇବା ଦ୍ୱାରା ଆଉ ସହଭାଗିତା ବନ୍ଦ, ପ୍ରାର୍ଥନା ବନ୍ଦ, ଆରାଧନା ବନ୍ଦ। ମୁଁ ଆପଣଙ୍କ ସତ କଥା କହୁଛି ଆଜ୍ଞା, ଆପଣ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଛେ ସତ କଥା, ଯଦି ଧ୍ୟାନ ସହିତ ପ୍ରେମରେ ପାଗଳ ସହିତ 5 ମିନିଟ ପ୍ରାର୍ଥନା କର ଯଥେଷ୍ଟ ପ୍ରଭୁଙ୍କ ପାଇଁ। ଆପଣ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିକି ଦୁନିଆର ସେ ଜାଲକୁ ମୁଣ୍ଡରେ ପଶାଉଥିବ, ଆଜି ଗ୍ରୁପ ବାନ୍ଧବାଟା ମନେ ପକାଉଥିବ, ଆଜି ନିଦ ଆସିଲେ ଏମିତି ଢୁଙ୍କିରି ଦଉଥିବ। କି ପ୍ରେମ ଆଜ୍ଞା? ଆପଣ ଆଜ୍ଞା ଅଧଘଣ୍ଟା 45 ଯୋଉ ଆରାଧନା ଚାଲିଥିବ, ହାତ ଉପରକୁ ଟେକିଲେ ବଥା ହେବାଟା ଆପଣ ଜାଣୁଥିବେ। କି ପ୍ରେମ ଆଜ୍ଞା ସେ ପ୍ରେମ ପାଗଳ ଆଜ୍ଞା। ସେଥିପାଇଁ ଦାଉଦଙ୍କୁ ପଚାରନ୍ତୁ ଆଜ୍ଞା, ପରମେଶ୍ୱର ଏତେ ପ୍ରେମ କଲେ ଆଜ୍ଞା, ଏମିତି ପ୍ରେମ କରି ନାଚିଲେ ଆଜ୍ଞା, ତାଙ୍କର ବସ୍ତ୍ର ମଧ୍ୟ ଜଣା ପଡ଼ିଲା ନାହିଁ। ଆଜି ଆମର ବସ୍ତ୍ର ତ କିନ୍ତୁ ଠିକ କଥା, କଣ ଅନ୍ୟର କଣ ହଉଛି ନାଇଁ ସେ ଆମେ ଦେଖୁଥିବୁ, ଆଖି ମାନେ ଟେଲା ଟେଲି କରି ଦେଖୁଥିବେ। ହଁ କି ନାହିଁ? ହାଲେଲୁୟା। ସହିତ କହିବା ସମସ୍ତେ ହାଲେଲୁୟା।
ହାଲେଲୁୟା।
ବାह, କିଏ ନ କହିଲେ ସେ ଫୋନ କନଫରେନ୍ସରେ କହୁଛନ୍ତି ଥରେ ହାଲେଲୁୟା। ଆପଣ ଶୋଉଛନ୍ତି କି ମା?
ନାଇଁ ବାବୁ।
କେମିତି ତ ହାଲେଲୁୟା କହିଲେ? ମୁଁ କହିଲି ଶୋଇବା ଲୋକ ହାଲେଲୁୟା। ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ବୁଝିଲେ କି? କଣ ବୁଝିଲେ? କଣ ବୁଝିଲେ? ଆପଣ ଯୋଉ ବିବାହିତ ଥିବା ସମୟ, ଯୋଉ ଯୁବା ସମୟ ଯୋଉ ଭକ୍ତି, ବାସ୍ତବରେ ଆଜ୍ଞା ମୋର ଝିଅମାନେ ଯୋଉ ଯୁବା ଯୋଉ ଭକ୍ତି ସକାଳେ ଆରମ୍ଭ କଲେ ଆଜ୍ଞା ସନ୍ଧ୍ୟା, ସତ କଥା ପ୍ରଭୁଙ୍କର ଗୌରବ ଯୁବା ସମୟର ଭକ୍ତି, ଏଇଟା ହଉଛି ଯୁବା ସମୟର ଭକ୍ତି। କିନ୍ତୁ ଏବେ ମଧ୍ୟ ଆମକୁ କଣ ହେବାର ଅଛି? ସେ ଭକ୍ତି ଦେଖାଇବାର ଅଛି। ଏବେ ମଧ୍ୟ ଆମେ କଣ କରିବାର ଅଛି? ସେ ପ୍ରେମ କରିବାର ଅଛି। ହାଲେଲୁୟା। ଯଦି ପ୍ରେମ ଯୀଶୁଙ୍କୁ କରିବାଟା ଆରମ୍ଭ କର, କଣ କଣ ଦୂର ହେଇଯିବ? ଅଭିଶାପ ଶାପଗ୍ରସ୍ତ ଦୂର ହେଇଯିବ। ବୋଲ ଯୀଶୁ ମହାରାଜ କି ହାଲେଲୁୟା, ହାଲେଲୁୟା। ମୋ ସହିତ ଗୋଟେ ପଦ କାଢ଼ନ୍ତୁ, ଯୋହନ 21 ପର୍ବ 15 ପଦରୁ 17 ପଦ। ଯୋହନ 21 ପର୍ବ 15 ପଦରୁ 17 ପଦ।
ସେମାନେ ଭୋଜନ କଲା ଉତ୍ତାରେ,
ସେମାନେ ଭୋଜନ କଲା ଉତ୍ତାରେ
ଯୀଶୁ ସିମନ ପିତରଙ୍କୁ ପଚାରିଲେ,
ଯୀଶୁ ଖ୍ରୀଷ୍ଟ ସିମନ ପିତରକୁ ପଚାରିଲେ,
ହେ ଯୋହନଙ୍କ ପୁତ୍ର ସିମନ,
ହେ ଯୋହନଙ୍କ ପୁତ୍ର ସିମନ,
ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ?
ତୁମେ କଣ 11 ଜଣଙ୍କ ମଧ୍ୟରୁ ମତେ ଅଧିକ ପ୍ରେମ କରୁଅଛ?
ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି,
ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ଏହା ଆପଣ ଜାଣନ୍ତି।
ଏହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ।
ସେ ତାଙ୍କୁ କହିଲେ, ମୋହର ମେଷ ଶାବକ ମାନଙ୍କୁ ଚରା। Praise the Lord. ପ୍ରେମ କଲେ କଣ ହବ? ଶୁଣ ପରା, ଇଆଡ଼େ ଦେଖ। ହାଲେଲୁୟା। ଖ୍ରୀଷ୍ଟଙ୍କୁ ପିତର ପ୍ରେମ କରିବା ଦ୍ୱାରା ପ୍ରଭୁ କଣ ଦାୟିତ୍ୱ ଦେଲେ? ମେଷ ଶାବକ ମାନଙ୍କୁ ଚରାଇବା ପାଇଁ। ବୋଲେ ସେ ମହାରାଜ କି। ଯେତେବେଳେ ଯୀଶୁଙ୍କୁ ପ୍ରେମ କରିବାଟା ଶିଖିଯିବେ ଆଜ୍ଞା, ଆପଣଙ୍କର ଆରାଧନା ନେଇକି ନୂଆ ହେଇଯିବ। ଆପଣ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବେ, ଆପଣ ଯେତେବେଳେ ନୂଆ ନୂଆ ଆଜ୍ଞା ରହସ୍ୟପୂର୍ଣ୍ଣ ବାକ୍ୟ ଆପଣଙ୍କୁ ପ୍ରଭୁ ପ୍ରଦାନ କରି ଦେଇଦେବେ। ହାଲେଲୁୟା। ବାପରେ, ଏଇ ବାକ୍ୟ ତ ମୁଇଁ ଶୁଣୁଥିଲି, କିନ୍ତୁ ଗୋଟେ ଅଦ୍ଭୁତ ବାକ୍ୟ, କିନ୍ତୁ ପ୍ରେମ କର କୃଷ୍ଣଙ୍କୁ, ସେ ଦେଇଦେବେ ଆଜ୍ଞା। Praise the Lord. Hallelujah. ଆପଣ ଯେତେବେଳେ ଠିଆ ହେବେ ପ୍ରଭୁଙ୍କର ସାନ୍ନିଧ୍ୟରେ ୱାର୍ସିପ କରିବା ଆଜ୍ଞା, ଆପଣଙ୍କର ୱାର୍ସିପରେ ଲୋକଙ୍କ ଆତ୍ମାର ପୂର୍ଣ୍ଣ। ମତେ କାହାକୁ ଫାଷ୍ଟ ପ୍ରେମ କର? ଖ୍ରୀଷ୍ଟ। ଆମେ ତ ଜଗତକୁ ବେଶୀ ପ୍ରେମ। ମୁଁ ଗୋଟେ ଭଉଣୀକୁ ଫୋନ କଲି, ଆଜି ଶୁକ୍ରବାର ଫାଷ୍ଟିଂ ପରେ ଅଛି ଭଉଣୀ। ହଁ ଆଜ୍ଞା, ଲେଖାପଢା ଅଛି, ଆସ ଏଇଠି ଲେଖିବା, ସୌଭାଗ୍ୟତା ଆସ। ହଁ, ଏତେ ପ୍ରେମ ଆଜ୍ଞା, ସେ ଖତା ପେନରେ ଆଗା ତାର ଜୀବନ ଗଲା। ଆଶା ଅଛି କାହିଁକି? ତାଙ୍କର ନା ତ ଆଶା, ପଇସା ଆଶା, ଖାତା ଆଶା, ସବୁ ଆଶା ଲେଖାପଢାରେ ଆଜ୍ଞା। ଖ୍ରୀଷ୍ଟଙ୍କୁ ପ୍ରେମ କରିବାଟା ଶିଖନ୍ତୁ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ଯେଉଁମାନେ ପ୍ରେମ କରିବେ ଆଜ୍ଞା, ଯେଉଁମାନେ ପ୍ରେମ କରିବେ କଣ କରିବେ? କୋଉ ବିଷୟକୁ ଦେଖିବେ ନାହିଁ। ଯାକୋବ ଦେଖିଲେ କି?
ଏ ଏତେ ବର୍ଷ ମୁଁ କେମିତି ମାନେ ରାହେଲ ପାଇଁ ଏତେ ବର୍ଷ ଖଟି, ଏମିତି ଭାବିଲେ କି? ଅଳ୍ପ ଦିନ ପରେ ଲାଗୁଛି କେମିତି ହୁଏତ ଦେଖିବା ଲୋକ ବେଶୀ ବର୍ଷ ଲାଗିଥିବ, କିନ୍ତୁ ଏ ଖଟବା ଲୋକ କମ ବର୍ଷ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ସତ୍ କି ମିଛ? ସତ୍ କି ମିଛ? ସତ କହୁଛି। ପ୍ରେମ କରିବ କାହାକୁ? ଖ୍ରୀଷ୍ଟଙ୍କୁ ପ୍ରେମ କଲେ ତାର ପ୍ରତିକ୍ରିୟା କଣ? ଏକରେ ଆଜ୍ଞା ପାଳନ, ତାପରେ କିଛି ସମୟ ଜଣା ପଡ଼ିବନି। ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବ ଆପଣ, ଘଣ୍ଟା ଜଣା ପଡ଼ିବନି। ହଁ, ଆମେ କଣ କରୁଛୁ? ଆଣ୍ଠୁ ମାଡ଼ି ଦଉଛୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ମଣ୍ଡଳୀ ଆମେ ଟ୍ରାଡିସନାଲ ପ୍ରାର୍ଥନା ଆରମ୍ଭ କରୁଛୁ। ପ୍ରଭୁ, ତୁମର ଦାସମାନଙ୍କୁ ଆରମ୍ଭ କର, ତୁମର ଦାସମାନଙ୍କୁ ଆରମ୍ଭ କର, ତୁମେ ସୁସ୍ଥତା ଦିଅ, ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ତାଙ୍କୁ ଆହୁରି ଟିକେ ଘଡ଼ି ଟେକି ଯାଉଛୁ, ଘଣ୍ଟାଟି ଆମକୁ ଦେଇଛନ୍ତି କି ଟାଇମ୍ ଆହୁରି ପ୍ରଭୁ। ଧନ୍ୟବାଦ ପ୍ରଭୁ। ବିଧବାମାନଙ୍କ ସ୍ୱାମୀ, ହଁ ପ୍ରଭୁ, ତାକୁ ଧର, ତାକୁ ଏମିତି ଏମିତି କରି 15 ମିନିଟ୍ ବାକି ଥିବ, ଆହୁରି ନେଇକି ଗୋଟେ ଘଣ୍ଟା ପରେ ଗୋଟେ ଘଣ୍ଟା ପ୍ରାର୍ଥନା ଥିବ, ସ୍ପିଡ ଚାଲିବ ଗାଡ଼ି, ଗୁଡୁ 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 ଗୁଡୁ, ବାପ ରେ ବାପ, ହେଉଛି କି ନାହିଁ? ବାସ୍ତବ କଥା, ପ୍ରଭୁ ଚାହୁଁନାହାନ୍ତି ସେ ପ୍ରେମ। ଏଇଟା ପ୍ରାକ୍ଟିକାଲ କଥା ଆଜ୍ଞା, ଯୋଉଟା ମୋର ଜୀବନ ଭିତରେ ଘଟିଛି। କିନ୍ତୁ ପ୍ରଭୁକୁ ପ୍ରେମ କରିବା ଦ୍ୱାରା ଆଜ୍ଞା ଏ ସ୍ପିଡ ଚାଲିବ ନାହିଁ, ସେ ପ୍ରେମରେ ତ ପାଗଳ ହେଇଯିବ। ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବେ ଆଜ୍ଞା, କିଛି ଜଣା ପଡ଼ିବ ନାହିଁ। ଗୋଟେ ଭଉଣୀ ମତେ କହୁଥିଲେ, ୟୁଥ୍ ପ୍ରୋଗ୍ରାମରେ ଜଣେ ସମସ୍ତେ ୱାର୍ସିପ କରୁଛନ୍ତି, ଜଣେ ଭଉଣୀ ନେଇକି ଆଣ୍ଠାଇ ଦେଇକରି ସମସ୍ତେ ବସିଲେନି, ସେ ହାତ ଟେକି କରି କଣ ପ୍ରାର୍ଥନାରେ ପୁରା ଆଣ୍ଠାଇ ଦେଇছে। କାହିଁକି? ପାଗଳ ଆଜ୍ଞା ଯୀଶୁଙ୍କ ପାଇଁ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ମୁଁ ଦେଖିଛି ଅନେକ ଚର୍ଚ୍ଚରେ ସମସ୍ତେ ପ୍ରାର୍ଥନା ବନ୍ଦ ହେଇଯାଇଥିବ, ଏ ଆରାଧନା ଚଲେଇଥିବେ। କାହିଁକି? ପ୍ରଭୁଙ୍କ ସହିତ କନେକ୍ଟ, ପ୍ରଭୁଙ୍କ ସହିତ ପ୍ରେମ ଆଦାନ ପ୍ରଦାନ ଚାଲିଛି। କାହାକୁ ଜଣା ଆଜ୍ଞା? ଆମକୁ ଦେଖିବା ଲୋକ ନାକି ପାଗଳଟା ବୋଲୁଥିବ। ହଁ, ବାସ୍ତବ ସେ ପାଗଳ ଆଜ୍ଞା, ସେ ଯୀଶୁ ପାଇଁ ପାଗଳ ଅଛି। ହାଲେଲୁୟା। ଆପଣ କାହା ପାଇଁ ପାଗଳ ହେଇଯିବେ? ଯୀଶୁଙ୍କ ପାଇଁ, ଯୀଶୁଙ୍କ ପାଇଁ। ବୋଲେ ଯୀଶୁ ମହାରାଜ କି। ଯୋଉ ଯାଇ ଆଦ୍ୟ ପ୍ରେମ ଆସିବ, ପ୍ରଭୁ କହୁଛନ୍ତି ଆସ ଶୀଘ୍ର, 5 ମିନିଟ୍ ଅଛି, ସାରିଦେବି। ହଁ, ଟେନସନ ନିଅନି। କେତେ ପଢିଲେ? 16 17 ପଢ।
ସେ ପୁନର୍ବାର ଦ୍ୱିତୀୟ ଥର ତାହାଙ୍କୁ ପଚାରିଲେ।
ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ,
ଯୋହନଙ୍କ ପୁତ୍ର ସିମନ,
ହେ ଯୋହନଙ୍କ ପୁତ୍ର ସିମନ,
ତୁମେ କଣ ମତେ ପ୍ରେମ କରୁଅଛ?
ତୁମେ କଣ ମତେ ପ୍ରେମ କରୁଅଛ?
ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି,
ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।
ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର।
ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର।
ସେ ତୃତୀୟ ଥର ତାଙ୍କୁ ପଚାରିଲେ,
ସେ ତୃତୀୟ ଥର ତାଙ୍କୁ ପଚାରିଲେ,
ହେ ଯୋହନଙ୍କ ପୁତ୍ର ସିମନ,
ହେ ଯୋହନଙ୍କ ପୁତ୍ର ସିମନ,
ତୁମେ କଣ ମତେ ସ୍ନେହ କରୁଅଛ?
ତୁମ୍ଭେ କଣ ମତେ ସ୍ନେହ କରୁଅଛ?
ତୁମ୍ଭେ କଣ ମତେ ସ୍ନେହ କରୁଅଛ?
ତୁମ୍ଭେ କଣ ମତେ ସ୍ନେହ କରୁଅଛ?
ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବା
ଏହା କହି ତୃତୀୟ ଥର ତାଙ୍କୁ ପଚାରିବାରୁ
ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ,
ସେ ଦୁଃଖିତ ହେଇ ତାହାଙ୍କୁ କହିଲେ, ପ୍ରଭୁ,
ଆପଣ ସମସ୍ତ ବିଷୟ ଜାଣନ୍ତି।
ଆପଣ ସମସ୍ତ ବିଷୟ ଜାଣନ୍ତି।
ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି,
ମୁଁ ଯେ ଆପଣଙ୍କୁ ସ୍ନେହ କରୁଛି, ତାହା ଆପଣ ଜାଣନ୍ତି।
ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ।
ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। Praise the Lord. ଏ ଯୋଉ ତିନିଟା ସେବା କାର୍ଯ୍ୟ ଦାୟିତ୍ୱ ଦେବାର ଗୋଟିଏ ବିଷୟ କନଫର୍ମ ହେଲେ କଣ? କଣ ପଚାରିଲେ? କଣ ଟେଷ୍ଟ କଲେ? ପ୍ରେମ। ଏ ମେଷ ଶାବକ ମାନେ କିଏ? ନୂଆ ନୂଆରେ ଆସିଥିବା ବିଶ୍ୱାସୀ ମାନଙ୍କୁ କଣ କର? ଚରାଅ, ଉତ୍ତମ ଖାଦ୍ୟ ଦିଅ। ମେଷ ମାନଙ୍କୁ କଣ କର? ପ୍ରତିପାଳନ। ପୁରୁଣା ବିଶ୍ୱାସୀ ମାନେ କଣ କର? ତାଙ୍କର ଯତ୍ନ ତତ୍ପ ନିଅ ଆଉ ମେଷ ମାନଙ୍କୁ ଚରାଅ। ଦେଖ ଆଜ୍ଞା, ପ୍ରେମ କିଏ ପ୍ରେମ କଲା? ସିମନ ପିତର ଯୀଶୁଙ୍କୁ ପ୍ରେମ କରିବାଟା ଆରମ୍ଭ କରିବା ଦ୍ୱାରା ପ୍ରଭୁ ତାଙ୍କୁ ଗୋଟେ ଦାୟିତ୍ୱ ଦେଲେ। ଦାୟିତ୍ୱ। ଆପଣ ଯୋଉ ଯାଏଁ ଖ୍ରୀଷ୍ଟଙ୍କୁ ପ୍ରେମ କରିବାଟା ଶିଖିବେ ନାହିଁ, ପ୍ରଭୁ ଆପଣଙ୍କୁ କୌଣସି ବିଷୟ ମଧ୍ୟ ଦାୟିତ୍ୱ ଦେବେ ନାହିଁ। ସେଥିପାଇଁ ଆପଣଙ୍କର ପୁଅ ଝିଅମାନଙ୍କୁ, ସେଥିପାଇଁ ଆପଣଙ୍କ ସ୍ୱାମୀକୁ, ସେଥିପାଇଁ ଆପଣଙ୍କର ମଣ୍ଡଳୀକୁ, ସେଥିପାଇଁ ଆପଣଙ୍କ ସମାଜକୁ କାହାକୁ ପ୍ରେମ କରିବ ଶିଖାଇବ? ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରେମ କରିବାଟା ଶିଖାନ୍ତୁ। Hallelujah, hallelujah. ସେଥିପାଇଁ ପ୍ରକାଶିତ ତାର 2 ପର୍ବ 5 ପଦ। ପ୍ରକାଶିତ ତାର 2 ପର୍ବ 5 ପଦ।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ତାହା ସ୍ମରଣ କରି ମନ
ସ୍ମରଣ କରି ମନ ପରିବର୍ତ୍ତନ କର।
ଓ ଆଦ୍ୟ କର୍ମ ସବୁ କର।
ଆଦ୍ୟ କର୍ମ ସବୁ କର।
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି,
ଆମ୍ଭେ ତୁମ ନିକଟକୁ ଆସି
ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ
ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବା। ହାଲେଲୁୟା। ଆଜ୍ଞା, ଯଦି ଚାକିରି ଭଳି, ଚାକିରି ବି ଯଦି ଆପଣଙ୍କ ପ୍ରଦୀପ ଭଳିଆ, ସେ ଚାକିରିକୁ ମଧ୍ୟ ପ୍ରଭୁ ଘୁଞ୍ଚାଇବାକୁ ଆସୁଛନ୍ତି। ଆପଣଙ୍କର ପରିବାର ଯଦି ପ୍ରଦୀପ ଭଳିଆ ଅଛି, ସେ ପରିବାରକୁ ଆଜି ଘୁଞ୍ଚାଇବାକୁ ଆସୁଛନ୍ତି। ଆପଣଙ୍କର ମଣ୍ଡଳୀ ମଧ୍ୟ ପ୍ରଦୀପ ଭଳିଆ ଅଛି। ଯଦି ଆଦ୍ୟ କର୍ମ, ଆଦ୍ୟ କର୍ମ କଣ? ଆଦ୍ୟ କର୍ମ କଣ ଆଜ୍ଞା? ଆଦ୍ୟ କର୍ମ ମାନେ କଣ? ଶୁଣନ୍ତୁ ପରା, ଫରକ କଣ ଥିଲା ଏ ବିଷୟ ମଧ୍ୟ ଜାଣିଲେ। ଆଦ୍ୟରେ ଯୋଉ କର୍ମ, ଆଦ୍ୟ ଯୋଉ ପ୍ରେମ କରୁଥିଲେ, କାହିଁକି କର୍ମ କଲା ପରେ ଯୀଶୁ ପ୍ରେମ କରୁଥିଲେ। ପାଳକ ଯଦି କଲେ କି ପ୍ରେମରେ କଥା ମାନୁଥିଲେ। ଏବେ ଏ ସେଟା କର, ମତେ ଆଗ, ମତେ ଆଗ, ଗୁରୁ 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 ଗୁରୁ, ପ୍ରେମ କୁଆଡ଼େ ରହିଲା? ଏ ମା ପ୍ରାର୍ଥନା ଆସ, ଆଗରେ ନ କହୁନ ଆସିବ 11ଟାରେ ହାଜର। ଏବେ ପାଷ୍ଟର ଫୋନ ଦେଖିଲେ, ଦେଖିଲ ନା ସମାନ ଗୋଟେ ସୁଇଚ୍ ଅଫ୍ କରିଦେଇଥା, ମ ମୁଣ୍ଡ ଖାଇଦଉଛି। ପ୍ରେମ କରିବା ଲୋକ ଆଜ୍ଞା, ଆଦରେ ଯେମିତି ପାଗଳ ନ କହିବା ପୂର୍ବରୁ ଆସୁଥିଲ, ପ୍ରେମ ଖ୍ରୀଷ୍ଟଙ୍କ ପ୍ରତି ହେଲେ କ'ଣ ହେଇଯିବ? ମଣ୍ଡରେ ଚିଡ଼ଚିଡ଼ ସ୍ୱଭାବ ଆସିବ ନାହିଁ। ମଣ୍ଡରେ ଆମର ଆଞ୍ଚଳିକ ଭାଷାରେ ଗୁରଗୁର ଆସିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଏମିତି କହୁନେ କେବେ କେବେ, ଆପଣମାନେ କୁହନ୍ତିନି, ବାହାର ଲୋକ କହିବେ। ମନେକର ଭିତରେ ଖାଉଥିବେ, କିଏ ଗୋଟେ କୁଣିଆ ଆସିବ, ଠକ୍ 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 ବଜାଇବେ। ହେଟଲା ବେଳକୁ ଏ ବାପରେ ଆସିଲ, ଏବେ ପୁରା ଖାଇଲା ବେଳକୁ ଆମେ ତୁମର କଥା ମନେ ପକାଉଥିଲୁ ବୋଲି କହିବେ। ଭିତରେ ଭାବୁଥିବେ କାହିଁକି ଆଇଲା, ଆମକୁ ଅଣ୍ଟ ବନାଇବେ ବୋଲୁଥିବେ। ଏଇଟା କ'ଣ ପ୍ରେମ କି? ଏମିତି କାର କାର ହେଇଛି କି? ସୁଧରି ଯାଅ ଭାଇ, ଆଦ୍ୟ ପ୍ରେମ କର। ପ୍ରେଜ ଦ ଲର୍ଡ, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ଆଜି ମଣ୍ଡଳୀ ପ୍ରତି ପ୍ରେମ ନାହିଁ। କୋଉ ପ୍ରତି ପ୍ରେମ ନାହିଁ? ମଣ୍ଡଳୀ ପ୍ରତି ପ୍ରେମ ନାହିଁ। ପାଷ୍ଟର ଯଦି କଣ କଲେ ସେଟା ବାମା ଚଢି ଯାଉଛ ଆଜ୍ଞା। ଯଦି ପ୍ରେମ ଯଦି କରୁଛ ନାଇଁ କି, ସେ ମାଡ଼ ମଧ୍ୟ ଆଜ୍ଞା ତାଙ୍କ ଅମୃତ ଲାଗୁଥିବ। ହଁ ହଁ ଆଜ୍ଞା, ଆମେ କଣ କରୁଛୁ? ସବୁ ଅଲଟା। ପ୍ରେମ ଶୀତଳ ହେଇଯାଉଛି, ଆଦ୍ୟ ପ୍ରେମ ଦେଖାଯାଉ ନାହିଁ। ଆଜି ବସିଥିବା ସମୟରେ ମୁଁ ଆପଣମାନେ ସମୀକ୍ଷା କରିବା, କେମିତି ପ୍ରେମ କରିବା। ଯଦି ପ୍ରେମ କରିବନି କ'ଣ ହଟେଇକି ନେବେ? ପ୍ରଦୀପ। ଆପଣ ଭାବୁଥିବେ ମୋର ପୁଅ ମୋର ଝିଅ ଭବିଷ୍ୟତର ପ୍ରଦୀପ, ହଟେଇ ଦେବେ। ଆପଣ ଭାବୁଥିବେ ମୋର ଅନନ୍ତ ଜୀବ ସ୍ୱର୍ଗ ଯିବେ, ସେଇଟା ପ୍ରଦୀପ, ସେଇଟାକୁ ବି ହଟାଇ ଦେବେ। ଏଇ ଚାକିରି ଏକା ମୋର ଆଲୋକ, ସେଇଟା ଗୋଟେ, ଯଦି ଆଦ୍ୟ ପ୍ରେମ କରିବ ନା। ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। ସେଥିପାଇଁ କେଉଁ ଜାଗାରେ ତୁମର ପତନ ହେଲା, ଆଜି ଆମେ ସମୀକ୍ଷା କରିବା। ଆହୁରି ଆମେ ଆଦ୍ୟ ଗୁଡ଼ାକ ପ୍ରେମ ସହିତ ଆମେ କରିବା, ତାହେଲେ ପ୍ରଭୁ କ'ଣ କରିବେ? ଦିଆଯାଇଥିବା ପ୍ରଦୀପକୁ ପ୍ରଭୁ କ'ଣ କରିବେ? ହଟାଇବେ ନାହିଁ। ଗୋଟେ ବାକ୍ୟ ପଢ଼ିକି ଆମେ ସମାପ୍ତ କରିବା। ମାର୍କ ତାର 12 ପର୍ବ 30 ପଦ। ମାର୍କ ତାର 12 ପର୍ବ, ମାର୍କ ଲିଖିତ ସୁସମାଚାର 12 ପର୍ବ 30 ପଦ।
ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ,
ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ,
ସମସ୍ତ ପ୍ରାଣ, ସମସ୍ତ ମନ, ଓ ସମସ୍ତ ଶକ୍ତି ଦେଇ
ସମସ୍ତ ଶକ୍ତି ଦେଇ
ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ବ୍ୟବସ୍ଥାର ସାର ଲେଖାଗଲା ଆଜ୍ଞା। କେମିତି ପ୍ରେମ କର? ସମସ୍ତ ଶକ୍ତି ଦେଇ। ଆଜ୍ଞା, ଏଠି ଯେତେବେଳେ ନାକି ଆମେ ୱାର୍ସିପ କରି ଆସିବୁ ନାଇଁ କି, ବୁଝିଲେ କି? ଏଠି ୱାର୍ସିପ କରି ଆସିଲେ ଆମେ କଣ କରୁଛୁ ନାଇଁ? ତାଳି ବଜାଅ ରେ ବୋଲେ। ଏଇଟା କି ପ୍ରକାର ତାଳି ବଜାରେ ବାପା ମୁଁ ଜାଣି ନାହିଁ। ଗୋଟେ ଲୋକ ମାର ବୋଲେ ବି ଢାଇ ଢାଇ ମାରିଦେବ। ୱାର୍ସିପ କର ରେ ବୋଲେ, ଇଆଡ଼େ ଦେଖ, ଏଇଟା ବେଶୀ ପ୍ରେମ କରୁଛୁ। ଶୈତାନ ଭାବୁଥିବ ଆଉ ଟିକେ, ଆଉ ଟିକେ, ଯେ ସାନ ସାନ ପିଲା ଆମେ କଣ କରୁ ବେଳେ ବେଳେ ନାଇଁ କି, ଏଇଟା ଟିକେ ଏମିତି ଛିଡ଼ି ଦେବ ବାପା, ତାକୁ ବଢିଆ ଲାଗୁଥିବ, କିଟ୍ କିଟ୍ ଲାଗୁଥିବ। ଏ ଶୈତାନ ବୋଧେ ସେମିତି କେମିତି କଲା। ହାଲେଲୁୟା। ବୁଝିପାରୁଛ? ଗୀତ ବି ଆଜ୍ଞା ଏତେ ପ୍ରେମ ଆଗରେ ନାକି ସତ୍ୟ ଆତ୍ମାର ଉପାସନା ଓ ମାନେ ବାଇବଲ ଲେଖା ହେଇଛି ମୁକ୍ତ କଣ୍ଠରେ ବୋଲା ବେଳକୁ ଏତେ ମଗ୍ନ ହଁ କି ନାହିଁ? ପ୍ରେମ କୁଆଡ଼େ ଯାଉଛି? ବୋଲ ଯୀଶୁ ମହାରାଜ। ବାଇବଲ ଯେତେବେଳେ ବାଇବଲ ପଢୁଛ, ଯେତେବେଳେ ବାଇବଲ ପଢୁଛ, ଯେତେବେଳେ ବାଇବଲ ପଢୁଛ, ଆପଣମାନେ କ'ଣ ପ୍ରେମ କରୁଛ ବୋଲି ବାଇବଲ ପଢ। ପ୍ରାଇଜ କାହାକୁ? ଖ୍ରୀଷ୍ଟ ଯୀଶୁ। ହାଲେଲୁୟା।
ହାଲେଲୁୟା। ଥରେ କ'ଣ ହେଲା, ଗୋଟେ ପିଲା ଗୋଟେ ପୁଅ ନେଇକି ବାଇବଲ କାଢିଲା, ଆଉ ସେ ପଢୁଛି, ଯୀଶୁ ଜୀବନର ରୁଟି, କାନ୍ଦି କାନ୍ଦି ପଢୁଛି। କାହିଁକି? ତାର ମା କହିଥିଲା, ତୁଇ ଯଦି ପଢିବୁ ନାହିଁ ତୋତେ ରୁଟି ଦେବାଟା ବନ୍ଦ। ସେଥିପାଇଁ ସେ ବାକ୍ୟ ପଢୁଛି, ଜୀବନର ରୁଟି। ଶୁଣ ଆଜ୍ଞା, ଯଦି ପ୍ରେମ କରୁଛ ଆଣ୍ଠେଇକି ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବ। ଯଦି ଆଜ୍ଞା ଯୀଶୁଙ୍କୁ ପ୍ରେମ କରୁଛ, ବାଇବଲ ଆପଣଙ୍କର ନିଦ ଲାଗିବ ନାହିଁ। ଆପଣ ବାଇବଲଙ୍କର ତକିଆ ବନାଇବେନି ଯଦି କୃଷ୍ଣଙ୍କୁ ପ୍ରେମ କରୁଛ। ଆପଣଙ୍କର ବୟଫ୍ରେଣ୍ଡ ଯୀଶୁ ଆଜ୍ଞା, ଘଣ୍ଟା ଘଣ୍ଟା ଗପନ୍ତୁ। ଯେତେବେଳେ ନୂଆ ନୂଆ ଯେତେବେଳେ ମ୍ୟାରେଜ ହେବା ପୂର୍ବରୁ କିଏ କିଏ ମୋବାଇଲ ଧରନ୍ତି, ହଁ, ଆହୁରି ଆଜ୍ଞା ଏମିତି ଗପି ଦିଅନ୍ତି 3-4 ଘଣ୍ଟା, ଗୋଟେ 5 ମିନିଟ ଭଳିଆ ଲାଗୁଥିବ। ଏକ୍ସପିରିଏନ୍ସ ଅଛି ନା ଥିବ? ହାଲେଲୁୟା। କାହିଁକି? ଯୀଶୁଙ୍କ ସହିତ ଏତେ ପାଗଳ ହେଇଯିବାର ଅଛି ଆଜ୍ଞା। ହାଲେଲୁୟା। ଆଜି କିଏ ଭିତରେ ଆରାଧନା ବେଶୀ ଚଲାଇଛନ୍ତି, ଷ୍ଟ୍ରିକ୍ଟଲି ସେମାନଙ୍କୁ କହିବେ, କାହିଁ ଯୀଶୁଙ୍କ ପ୍ରେମ ସେମାନେ ଶିଖିବା ଦରକାର ଅଟେ। ବୋଲେ ଯୀଶୁ ମହାରାଜ କି। କାହିଁକି ଲୋକମାନେ ବାକ୍ୟ ନ ଶୁଣନ୍ତୁ, ଶୈତାନ ଚାହୁଁଥିବ ସେଟା ମ୍ୟୁଟ୍ କରିବା ନିହାତି ଦରକାର ଅଟେ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆମେ କେମିତି ପ୍ରେମ କରିବା? ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ ଦେଇ କାହାକୁ ପ୍ରେମ କରିବା? ଆମେ ସମସ୍ତ ଶକ୍ତିରେ କେମିତି ପ୍ରେମ କରିବା? ସମସ୍ତ ଶକ୍ତି ପରା ଆମେ ସମସ୍ତ ଶକ୍ତି ଆପ୍ଲାଏ କରୁଛୁ। ଗାଳି କଲା ବେଳକୁ କହିବାର ନାହିଁ, ଏ ହୁଁ ହଁ ହଁ, ଏ ବାପରେ। ମୁଁ ତ ଦେଖିଛି ଗୋଟେ ଜୟପୁର ମୁଁ ଯାଇଥିଲି, ମାନେ ଇଆଡ଼େ ଗୋଟେ ସ୍ତ୍ରୀ ଲୋକ, ସିଆଡ଼େ ଗୋଟେ ସ୍ତ୍ରୀ ଲୋକ, ଏ ବାପରେ, ଏମିତି ଡେଇ ଡେଇ କରି ମାନେ ଗାଳି। ମୁଁ ବାୟା ହେଇଗଲି। ମୁଁ ଭାବିଲି ଏଇଟା ସମସ୍ତ କଣ ଶକ୍ତି ସହିତ ଶୈତାନକୁ ପ୍ରେମ କରିବାଟା ଆରମ୍ଭ ହେଉଛି କି ନାଇଁ? ଏଠି ଆରାଧନା ବଢିଆ କରୁଥିବୁ, ଏଠି ତାଳି କମ କମ ବାଜିବ, ବାହାରର ପଡ଼ିଶା ଲୋକ ଗଣ୍ଡଗୋଳ କଲା ବେଳକୁ ଠାଏ ଠାଏ ବାଜୁଥିବ ତାଳି। ହେଉଛି ଆଜ୍ଞା? ଏଠି ଆମେ ଧୀରେ ଧୀରେ ପ୍ରାର୍ଥନା କରୁଥିବୁ, ଧୀରେ ଧୀରେ ୱାର୍ସିପ କରୁଥିବୁ। ଆମର ପାଣି ଆଗରେ ଛୁଣବାଟା ଅନ୍ୟ ଲୋକ କିଏ ଯଦି ଧରିଦବ ବୋଲେ କି ଜୋର ଜୋରରେ ଆମର ପାଟି ବାଜିବ, ସତ କି ନାହିଁ? ଆମେ କାର ୱାର୍ସିପ କରୁଛୁ ଆଜ୍ଞା? ଶୈତାନ। ସତ କି ନାହିଁ? ହଁ, ଆମକୁ ପ୍ରଭୁ ଶିଖାଉଛନ୍ତି, ପ୍ରେମ ଯଦି କରିବ ଅଭିଶାପ ଚାଲିଯିବ, ପ୍ରେମ ଯଦି କରିବ ଋଣ ଚାଲିଯିବ, ପ୍ରେମ ଯଦି କରିବ ସୁସ୍ଥତା ଆସିଯିବ। ଆଜ୍ଞା, ପ୍ରେମ ଯଦି କରିବ ଆଜ୍ଞା ଯୀଶୁ ଖ୍ରୀଷ୍ଟଙ୍କୁ, ସେ ନିଜେ ଆପଣଙ୍କ ପାଖରେ ଓହ୍ଲାଇ ଆସିବ। ଆଉ କୋଉ ରୋଗ ଆପଣଙ୍କୁ ନଷ୍ଟ କରିବ ଆଜ୍ଞା? କୋଉ ଦରିଦ୍ରତା ଆପଣଙ୍କୁ ନଷ୍ଟ କରିବ ଆଜ୍ଞା? ରୋଗ ଥିଲେ ମଧ୍ୟ ଆପଣଙ୍କୁ ନଷ୍ଟ କରିପାରିବ କି? ହାଲେଲୁୟା, ପ୍ରେଜ ଦ ଲର୍ଡ। କାହାକୁ ପ୍ରେମ କର? ହଁ ହଁ, କରୁଛୁ? ସମୀକ୍ଷା କର ପରା। କହିଲି ପରା ଆଜ୍ଞା, ଅନ୍ୟର କଥା ଶୁଣବା ହେଲେ ନାଇଁ କି କୁଟ ଖାଇବା ସମୟରେ, ମାନେ କୁଇତ ଖାଇବା ସମୟରେ ନାଇଁ କି ଅନ୍ୟର କଥା ହେଲେ ନାଇଁ କି ତାକୁ ନିଦ ଆଇବ ନାହିଁ। ଯଦି ବା ସେ ଗୋଟେ ଧାଡ଼ିକୁ ଫିଟେଇକି ଆଉ ଗୋଟେ କହିଲେ, ସେଇଟା କହିଲେ ସେ ପିନ୍ ପଏଣ୍ଟରେ କହିଦେବ। ମାତ୍ର ଯୀଶୁଙ୍କ ବାକ୍ୟ କହିଲା ବେଳକୁ ବୁଝିପାରୁଛ କି? ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ପ୍ରେମ ଆଜ୍ଞା, ବାସ୍ତବରେ ପ୍ରେମ କାର ଶିଖନ୍ତୁ? ଜାକବର। ଜାକବ ଯେମିତି ରାଏଲକୁ ପ୍ରେମ କଲେ, ଖ୍ରୀଷ୍ଟଙ୍କୁ ଆମେ ଏମିତି ପ୍ରେମ କରିବା। ଆମକୁ ସମୟ ଜଣା ପଡ଼ିବ ନାହିଁ, ବାଇବଲ ଅଧ୍ୟୟନ ଜଣା ପଡ଼ିବ ନାହିଁ, ପ୍ରଭୁଙ୍କ ସାନ୍ନିଧ୍ୟରେ ଗଲେ ଜଣା ପଡ଼ିବ ନାହିଁ। ଏମିତି ଗୋଟେ ଗୋଟେ ଦିନ ଥିଲା କାହିଁକି? ଆଜି ଟିକେ ସମୀକ୍ଷା କର। ଏବେ ଟ୍ରାଡିସନାଲ ହେଇଗଲା ଆପଣଙ୍କର ପ୍ରାର୍ଥନା, ଏବେ ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନା ପରମ୍ପରା ହେଇଗଲା, ଆପଣଙ୍କର ୱାର୍ସିପ ପରମ୍ପରା ହେଇଗଲା, ଆପଣଙ୍କର ବାଇବଲ ଷ୍ଟଡି ପରମ୍ପରା ହେଇଗଲା। ଆଗରେ ବାଇବଲ ପଢୁଥିଲେ, ଧ୍ୟାନରେ ପଢୁଥିଲେ ଆଜ୍ଞା, ମଜି ମଜି ଯାଉଥିଲେ, କେତେବେଳେ କାନ୍ଦୁଥିଲେ, କେତେବେଳେ ହସୁଥିଲେ, ପାଗଳ ହେଇଯାଉଥିଲେ ଖ୍ରୀଷ୍ଟଙ୍କ। ଏବେ ଗୋଟେ କେଟା ମାନେ ଆମେ ବନାଇ ଦେଇଛୁ 5ଟା ଚାପ୍ଟର, ତାପରେ ବେଗି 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 ପଢିବି, ଏଇଟା ପଢିଲେ ସେଇଟା ଯିବି, ସେଇଟା ପଢିଲେ ତାଙ୍କ ସହିତ କଥା ହେବି, ସେଇଟା ସେଇଟା, ଏମିତି ଆମେ କଣ ଗୋଟେ ଟାଇମ ଟେବୁଲ କରି ରଖିଦେବା। କିନ୍ତୁ ଆଜ୍ଞା, ଆମେ ପ୍ରେମ କାହାକୁ କରିବା? ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରେମ କରିବା। Praise the Lord. ଆଜ୍ଞା, ଯୀଶୁଙ୍କୁ ପ୍ରେମ କଲେ ଶାପଗ୍ରସ୍ତରୁ ଆମେ ଉଦ୍ଧାର ପାଇବା। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଠୁ ଆମେ ସମର୍ପିତ ହେବା।